ଭୁବନେଶ୍ୱରରେ ଟିକେ ଜାମ୍ ହେଇଗଲାଣି ନା, ଟ୍ରାଫିକ୍।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର, ଆଜିର ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ସବୁ କଳ୍ପନା ଜଳ୍ପନାର ଅନ୍ତ, ଶେଷରେ ରାଜ୍ୟସଭାର ରେସ୍ ଜିଣିଲେ ଆଳିର ରାଜା ପ୍ରତାପ ଦେବ ଯିବେ ରାଜ୍ୟସଭା, ତା ସହ ପ୍ରଦୀପ ଅମାତ ହେବେ ବିଧାନସଭାର ପରବର୍ତ୍ତୀ ବାଚସ୍ପତି। ଆଜି ନୂଆଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଶାସକ ଦଳ ହାତରେ ସଂଖ୍ୟାର ମ୍ୟାଜିକ୍ ନମ୍ବର ଥିବାରୁ 25 ତାରିଖରେ ରାଜ୍ୟସଭା ଉପନିର୍ବାଚନରେ ପ୍ରତାପ ଦେବଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ପ୍ରଦୀପ ଅମାତ ବିଧାନସଭାର ବାଚସ୍ପତି ଦାୟିତ୍ୱ ନେବା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ପ୍ରତାପ ଦେବଙ୍କୁ ଦିଲ୍ଲୀ ପଠାଇ ଗୋଟିଏ ସୂଚନାରେ ଅନେକ ସଂକେତ ଦେଇଛନ୍ତି ବିଜେଡି ସୁପ୍ରିମୋ। ପ୍ରକୃତରେ ଏହି ସଂକେତ କ'ଣ, ସେ ପ୍ରସଙ୍ଗରେ ଆଲୋଚନା କରିବା ଆଜିର ବିତର୍କ ରହିଛି ପ୍ରାଇଜ୍ ପୋଷ୍ଟ। ତେବେ ଆଜିର ଯେଉଁ ପ୍ରସଙ୍ଗ ରହିଛି ପ୍ରାଇଜ୍ ପୋଷ୍ଟ, ନିଶ୍ଚିତ ରୂପେ ଆପଣ ଭାବୁଥିବେ ପ୍ରାଇଜ୍ ପୋଷ୍ଟ କ'ଣ ପାଇଁ। ମୁଁ କହିବା ଦେବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଗସ୍ତରୁ ଫେରିଛନ୍ତି ଏବଂ ଗୋଟିଏ ସୂଚନାରେ ସେ ଦୁଇଟି, କହିବାକୁ ଗଲେ ଗୋଟିଏ ଗୁଳିରେ ସେ ଦୁଇଟା ଶିକାର କରିଛନ୍ତି, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ତ ପ୍ରତାପ ଦେବ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ବୋଲି ଚୟନ କରିଛନ୍ତି ଏବଂ ବିଧାନସଭାର ପରବର୍ତ୍ତୀ ବାଚସ୍ପତି ପ୍ରଦୀପ ଅମାତ ହୋଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ଯେଉଁ ଆମର ରହିଛି ବିତର୍କ ପ୍ରାଇଜ୍ ପୋଷ୍ଟ, ଏ ସମ୍ପର୍କରେ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ନେତ୍ରୀ ଶ୍ରୀମତୀ ସୁଲତା ଦେଓ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ସିଂ ମଧ୍ୟ ମୋ ସହିତ ଉପସ୍ଥିତ ରହିବେ। ତେବେ ଆଲୋଚନା ଆରମ୍ଭ କରିବା। ଶ୍ରୀମତୀ ଦେଓ, ସିଧାସଳଖ ଆପଣଙ୍କ ପାଖକୁ ହିଁ ଯିବି। ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ, ଶାସକ ଦଳ ପାଇଁ ଆଜି ଗୋଟେ ଖୁସିର ଦିନ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ତ ଆମେ ମାନେ ଏଇଟା ଖୁସିର ଦିନ, ଖୁସି ବି ଲାଗୁଛି। କାହିଁକି ନା ରାଜ୍ୟସଭା ରେସ୍ ଲାଗି ବହୁତ କଳ୍ପନା ଜଳ୍ପନା ଆଜି ନୁହେଁ, ଦେଢ଼ ମାସ 2 ମାସ ହେଲାଣି ଚାଲିଥିଲା ଯେ ବହୁତ ଲୋକ କହୁଥିଲେ ଅଲଗା ଦଳର ଲୋକଙ୍କୁ ଆଣିକି ଦଳରେ ରାଜ୍ୟସଭା କରିବେ, ପୁରୁଣା ନେତା ଯେଉଁମାନେ ଘର ଛାଡ଼ିକି ପଳେଇଛନ୍ତି ସେମାନଙ୍କ ଭିତରୁ କାହାକୁ ଆଣି କରିବେ। କେତେ ଲୋକ କେତେ କଥା କହୁଥିଲେ ଯେ ଅଲଗା ଅଲଗା ଦଳର ଲୋକଙ୍କ ଭିତରକୁ ଆଣି ମଧ୍ୟ ରାଜ୍ୟସଭାକୁ ପଠେଇବେ। କିଛି ଜାଗାରେ କିଛି ମାତ୍ରାରେ ଏମିତି ମଧ୍ୟ ହେଇଥିଲା ଯେ ଗୀତା ପଟ୍ଟନାୟକ ରାଜ୍ୟସଭା ଯିବେ, ଯୋଉଥିପାଇଁ କି ଗୀତା ମେହେଟା, ଯୋଉଥିପାଇଁ କି ବହୁତ ମାନେ ସେତେବେଳେ ଗୋଟେ ଆଲୋଚନା ମଧ୍ୟ ପରିସରକୁ ମଧ୍ୟ ସବୁବେଳେ ଆସୁଥିଲେ।
ଗୀତା ମେହେଟା ଆଜ୍ଞା।
କିନ୍ତୁ ଆମେ ସବୁବେଳେ ଦେଖିଛେ ନବୀନ ବାବୁ ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି କାହା ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସେଇଟା ସୀମିତ ନଥାଏ, ସେ ପୁରା ତାଙ୍କ ନିଷ୍ପତ୍ତି ପୁରା ଅଲଗା ଥାଏ। ମାନେ ସେ ସେଇଭଳିଆ ଗୋଟେ ନିଷ୍ପତ୍ତି ନେଇଥାନ୍ତି ଯାହା ଯିଏ ଯେଉଁମାନେ କି ବେଳେବେଳେ ଭାବି ପାରନ୍ତିନି ଯେ ନବୀନ ବାବୁ ଏଇ ପ୍ରକାର ନିଷ୍ପତ୍ତି ନେବେ। ସେ ସେଇଟା ଆଗରୁ ମଧ୍ୟ କରୁଥିଲେ, ଆଜି ମଧ୍ୟ କରୁଛନ୍ତି। ଆଉ ପ୍ରତାପ ଦେବଙ୍କ ଭଳି ଗୋଟେ ଦଳୀୟ ଗୋଟେ ବହୁତ ଶୃଙ୍ଖଳିତ ଦଳର ସିଏ ନେତା, ଯାହା ବି ହେଲେ ଆମେ ତାଙ୍କୁ ଦେଖିଛୁ ଦଳ ପାଇଁ ସେ ସବୁବେଳେ କାମ କରିଥାନ୍ତି। ସେ ସେତିକି ଏଫିସିଏଣ୍ଟ ମଧ୍ୟ, ତାଙ୍କ କାମରେ ତାଙ୍କର କେତେବେଳେ ଅବହେଳା ନଥାଏ।
ଶ୍ରୀମତୀ ଦେଓ, ଆପଣ ଯେଉଁ କଥା କହିଲେ ଗୀତା ମେହେଟା, ମୁଁ ବି ସହମତ ହେବି। କିଛି ମାତ୍ରାରେ ମଧ୍ୟ ଚର୍ଚ୍ଚା ଚାଲିଥିଲା ଏବଂ ଖୁଦ୍ ନବୀନ ପଟ୍ଟନାୟକ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଥିଲେ ଏବଂ ମୁହଁ ଖୋଲି କହିଥିଲେ କି ନା, ଗୀତା ମେହେଟା ରାଜନୈତିକ ହିସାବରେ ସେ କୌଣସି ଇଏରେ ଜ୍ଞାନ ଚାହୁଁନାହାନ୍ତି ସାମିଲ ହେବା ପାଇଁ ଏସବୁ ପ୍ରସଙ୍ଗରେ। ତେବେ ତାପରେ ଯେଉଁ ରାଜ୍ୟସଭା ପ୍ରାର୍ଥୀ ପାଇଁ ଚାଲିଥିଲା କଳ୍ପନା ଜଳ୍ପନା, ସବୁଠାରୁ ଆଗରେ ଥିଲେ ପ୍ରତାପ ଦେବ ଏବଂ ଆଜି ଯେଉଁ ସରପ୍ରାଇଜ ଦେଇଦେଇଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ରୂପେ ଗୋଟେ କହିବାକୁ ଗଲେ ଗୋଟେ ଅନ୍ତ ଘଟିଯାଇଛି।
ନାଇଁ, ନିଶ୍ଚିତ ଅନ୍ତ ତ ଡିକ୍ଲେୟାର ହେଇଗଲା ପରେ ନ୍ୟାଚୁରାଲ ଜିନିଷଟା ଅନ୍ତ ଘଟିଯିବ। କିନ୍ତୁ ମାନେ ଆମେ ଦେଖିଛେ ବହୁ ଜାଗାରେ କଳ୍ପନା ଜଳ୍ପନା ସବୁ ଯେତେବେଳେ ଯାହା ହୁଏ ସେଇଟା କେବେ ଫଳପ୍ରଦ ହୁଏନି। ଯେ ଆମେ ଗୋଟେ ଭାବୁଥାଉ ଗୋଟେ ଜିନିଷ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଡିକ୍ଲେୟାର କରନ୍ତି ସେତେବେଳେ ତାଙ୍କର ସେ ଯୋଉଟା ଡିକ୍ଲେୟାର କରିଥାନ୍ତି ସେ କଥା ଆଲୋଚନା ପର୍ଯ୍ୟାଲୋଚନା ଭିତରେ ବି ନଥାନ୍ତି ବହୁ ଜାଗାରେ। କାହିଁକି ଆପଣମାନେ ସମସ୍ତେ ଦେଖିଥିବେ, ଆପଣ ଯେତେବେଳେ ନରିବାବୁ ନରେଶ ସ୍ୱାଇଁ ମହୋଦୟ ରାଜ୍ୟସଭାକୁ ଗଲେ, ପ୍ରତିଥର କୋଉଠି ନା କୋଉଠି ଯେତେବେଳେ ରାଜ୍ୟସଭା ଇଲେକ୍ସନ କଥା ଆସେ, ରାଜ୍ୟସଭା ପ୍ରାର୍ଥୀତ୍ୱ କଥା ଆସେ, ଆମ ଦଳର ନରୀ ସ୍ୱାଇଁଙ୍କର ନାଁ ସବୁବେଳେ ଥାଏ। କିନ୍ତୁ ଯୋଉ ଟାଇମରେ ନରୀ ସ୍ୱାଇଁକି ପଠାହେଲା ସେତେବେଳେ କି ଭାବୁନଥିଲେ ଯେ ନରୀ ସ୍ୱାଇଁ ହୁଏତ ଯିବେ ବୋଲିକି, କିନ୍ତୁ ନରୀ ସ୍ୱାଇଁ ମଧ୍ୟ ଯାହା ହଉ ରାଜ୍ୟସଭା ଗଲେ। ତେଣୁ ମୁଁ ଜାଣିଛି ଯେ ଦଳ ପାଇଁ ଯୋଉଟା ବହୁତ ଭଲ ହବ ଦଳର ସୁପ୍ରିମୋ ସେଇଟା କରନ୍ତି। ଆଉ ଗୋଟେ ଯୋଗ୍ୟ ଲୋକକୁ ରାଜ୍ୟସଭାକୁ ପଠେଇଛନ୍ତି କହିଲେ କିଛି ଭୁଲ ହବନି।
ଆଜ୍ଞା
ନିଶ୍ଚିତ ଭାବେ ଆମର ଓଡ଼ିଶାର ପ୍ରତିନିଧିତ୍ୱ ହିସାବରେ ସେ ଜଣେ ବହୁତ ଷ୍ଟ୍ରଙ୍ଗ କଣ୍ଟେଣ୍ଟ ମାନେ କଣ୍ଟେଣ୍ଟ ଇଏ ହେଇକିନା ରହିବେ, ଯେମିତି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ସେ କାମ କରିବେ।
ଆଜ୍ଞା ଆଜ୍ଞା ହୁଁ
ଆଉ ଆମେ ମଧ୍ୟ ବିଗତ ଦିନରେ ଦେଖିଛେ, ଗୋଟେ ଭଲ ମନ୍ତ୍ରୀ ହିସାବରେ ତାଙ୍କୁ ଦେଖିଛେ, ଭଲ ବିଧାୟକ ହିସାବରେ ଦେଖିଛେ। ତାପରେ ସେ ଚେୟାରପର୍ସନ ମଧ୍ୟ ଥିଲେ ଆପଣଙ୍କର ଯେଉଁ ରହିଲା ଆମର ହାଉସିଂ ବୋର୍ଡର।
ଶ୍ରୀମତୀ ଦେव, ସେଇ ପ୍ରସଙ୍ଗରେ ମୁଁ ପରେ ଆପଣ ଆଜ୍ଞା, ମୁଁ ସେଇ ପ୍ରସଙ୍ଗରେ ଆପଣଙ୍କ ପାଖକୁ ପରେ ଫେରିବି। ଶ୍ରୀଯୁକ୍ତ ମହାପାତ୍ର, କିଭଳି ଦେଖୁଛନ୍ତି ଯାହାକି ଶ୍ରୀମତୀ ଦେଓ କହିଲେ କି ଗୀତା ମେହେଟାଙ୍କ ନାଁ ମଧ୍ୟ ଆସିଥିଲା ଚର୍ଚ୍ଚାର ପରିସରକୁ ଏବଂ ଗଣମାଧ୍ୟମରେ ମଧ୍ୟ ପୁରା ଶିରୋନାମା ରହିଥିଲା ଖବରରେ। ତାପରେ ନବୀନ ପଟ୍ଟନାୟକ ମଧ୍ୟ ଖୋଦ୍ ମନା କରିଥିଲେ କି ନା, ତାଙ୍କ ଭଉଣୀ ଇଣ୍ଟରେଷ୍ଟେଡ୍ ନୁହନ୍ତି ରାଜନୀତିକୁ ନେଇ। ତାପରେ ଯେଉଁ ଚର୍ଚ୍ଚା ଚାଲିଥିଲା, ପ୍ରତାପ ଦେବଙ୍କ ନାଁ ସବୁଠାରୁ ଆଗରେ ରହିଥିଲା। କିଭଳି ଦେଖୁଛନ୍ତି, ଯେଉଁ କଳ୍ପନା ଜଳ୍ପନା ଅନ୍ତ ହେଇଗଲା, କିଭଳି ଦେଖୁଛନ୍ତି?
ମୁଁ ଭିନ୍ନ ଦୃଷ୍ଟିରୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁଛି। ମୁଁ କହିବା ପାଇଁ ଚାହୁଁଛି, ଆଜି ଯେଉଁ ସନ୍ଧ୍ୟାବେଳେ ଯେଉଁ କ୍ୟାବିନେଟ୍ ବୈଠକ ବା ମନ୍ତ୍ରିମଣ୍ଡଳ ବୈଠକ ହେଇଥିଲା, ଆପଣ ଦେଖିଥିବେ ମନ୍ତ୍ରୀମାନେ କ'ଣ ହେଲା ସେ ବୈଠକରେ ସେ ତାକୁ ସବୁ କହୁଥିଲେ। ଦୁଇ ତିନି ଜଣ ମନ୍ତ୍ରୀ ବସିଥିଲେ ମୁଖ୍ୟ ଶାସନ ସଚିବ ବା ଅନ୍ୟ ସଚିବଙ୍କ ସହିତ। ୟା ପୂର୍ବରୁ ମୁଖ୍ୟ ଶାସନ ସଚିବ ବ୍ରିଫ୍ କରୁଥିଲେ ବା କହୁଥିଲେ ଗଣମାଧ୍ୟମକୁ। ମୋର କହିବାର କଥା ହେଉଛି ଯେ ଗୋଟେ ଇମ୍ପ୍ରେସନ୍ ବା ଗୋଟେ ଧାରଣା ଦେବା ପାଇଁ ଚାହୁଁଛନ୍ତି ନବୀନ ବାବୁ ଯେ ଇଏ ଗୋଟେ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ନୁହେଁ ବା ଅମଲାତାନ୍ତ୍ରିକ ସରକାର ଶାସନ ନୁହେଁ, ଇଏ ହେଉଛି ଗୋଟେ ରାଜନେତାମାନଙ୍କ ଶାସନ, ଯେଉଁ ଅପବାଦ ନବୀନ ବାବୁଙ୍କର ଥିଲା ଅତୀତରେ ବା ଆଜି ପର୍ଯ୍ୟନ୍ତ। ସେଇ ପରିପ୍ରେକ୍ଷୀରେ ଆପଣ ଚିନ୍ତା କରିବେ, ଯେତେବେଳେ ବିଷ୍ଣୁ ଦାସଙ୍କୁ ଫେରାଇ ଅଣାହେଲା, ସେତେବେଳେ ସେ ଗୀତା ମେହେଟାଙ୍କ କଥା ବା ତାଙ୍କ ପୁତୁରା ଅରୁଣ କ'ଣ ତାଙ୍କ ନାଁ, ସେ ସବୁ ଚର୍ଚ୍ଚା ହେଲା।
ଅରୁଣ ପଟ୍ଟନାୟକ।
ଅରୁଣ ପଟ୍ଟନାୟକ, ହଁ, ସେ ପାରିବାରିକ ରାଜନୀତିର ଉର୍ଦ୍ଧ୍ୱରେ ବିଜୁ ପଟ୍ଟନାୟକ, ବିଜୁବାବୁ ନିଜେ ବି ଚାହୁଁନଥିଲେ ତାଙ୍କ ପୁଅ କେହି ଆସନ୍ତୁ ବୋଲି ରାଜନୀତିକୁ, ତାଙ୍କ ଜୀବଦଶାରେ ସେ ଦୂରେଇକି ରଖିଥିଲେ। ସେଭଳି ଭାବରେ ନବୀନ ବାବୁ ମଧ୍ୟ ସ୍ପଷ୍ଟ କଲେ ଯେ ନା, ଗୀତା ମେହେଟା ଆଗ୍ରହୀ ନୁହନ୍ତି ଇଏ କରିବା ପାଇଁ। ତାପରେ ଦୁଇ ତିନିଟି ଜିନିଷ ଆପଣ ଦେଖନ୍ତୁ, ନବୀନ ବାବୁ ପ୍ରତାପ ଦେବଙ୍କୁ ରାଜ୍ୟସଭାର ପ୍ରାର୍ଥୀ ଭାବରେ ଚୟନ କରିକି ଦୁଇ ତିନିଟି କ'ଣ ସ୍କୋର କରିଛନ୍ତି ବା ଦୁଇ ତିନିଟି ଘଟଣାରେ ସଫଳତା ହାସଲ କରିଛନ୍ତି। କିଭଳି ଭାବରେ ନା, ସେ କହିଛନ୍ତି ଯେ ସବୁ ଜିଲ୍ଲାରେ ପ୍ରତିନିଧିତ୍ୱ କରାଯାଇପାରିବନି 30ଟି ଯାକ ଜିଲ୍ଲାରେ, କାହିଁକିନା 21 ଜଣଙ୍କୁ ମନ୍ତ୍ରୀ କରିବାକୁ ପଡ଼ିବ ଖୁବ୍ ଜୋରସୋରରେ।
21 ଜଣଙ୍କୁ ମନ୍ତ୍ରୀ କରାଯାଇଛି।
ସେ ଦୃଷ୍ଟିରୁ କେନ୍ଦ୍ରାପଡ଼ା ଗୋଟେ ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ସେ ଜିଲ୍ଲା ମନ୍ତ୍ରୀ ଶୂନ୍ୟ ଥିଲା। ତେଣୁ ରାଜ୍ୟସଭାକୁ ପଠେଇକି ସେ ଅଭାବ ବୋଧଟାକୁ ଦୂର କଲେ। ଏକ। ଦୁଇ ନମ୍ବର ହେଲା, ମୁଖ୍ୟମନ୍ତ୍ରୀ ମୁଖପାତ୍ର ହିସାବରେ ଅତ୍ୟନ୍ତ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ କିଏ? ପ୍ରତାପ ଦେବ। କେବଳ ଖାଲି ନୁହେଁ, ଆନୁଗତ୍ୟ, ଯେଉଁ ଦଳର ନେତୃତ୍ୱ ପ୍ରତି ଆନୁଗତ୍ୟ, ଆଉ ବିଶେଷ କରି ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ ଗୋଟେ ସଙ୍କଟଜନକ ସ୍ଥିତିରେ ମୁଖପାତ୍ର ହିସାବରେ ସେ ଦଳକୁ ଡିଫେଣ୍ଡ ବା ରକ୍ଷା କରିବାରେ ତାଙ୍କର ଦକ୍ଷତା ପ୍ରତିପାଦନ କରିଥିଲେ। ଦଳର ନେତୃତ୍ୱ ବା ନବୀନ ବାବୁଙ୍କ ପ୍ରତି ମଧ୍ୟ ତାଙ୍କର ଯେଉଁ
ଶ୍ରୀଯୁକ୍ତ ମହାପାତ୍ର, ମୁଁ ସେଇ କଥା ହିଁ ପଚାରିବା ପାଇଁ ଚାହୁଁଛି କି ପ୍ରକୃତ ରେସ୍ରେ ପ୍ରତାପ ଦେବ ଆଗରେ ଥିଲେ ଏବଂ ଯଦି ଦେଖିବା ଦକ୍ଷତା ଦୃଷ୍ଟିରୁ ଦେଖନ୍ତୁ କିମ୍ବା ଆନୁଗତ୍ୟ ଦୃଷ୍ଟିରୁ, ଯେବେ ବି ବିରୋଧୀ ଦଳ ଯେବେ ବି ସାମ୍ନାକୁ ଆସନ୍ତି, ଶାସକ ଦଳକୁ ଟାର୍ଗେଟ କରନ୍ତି, ପ୍ରଥମେ ପ୍ରତାପ ଦେବ ହିଁ ସାମ୍ନାକୁ ଆସନ୍ତି ଏବଂ ସେ ସପୋର୍ଟ କରିଥାନ୍ତି ସବୁବେଳେ, ବିଜେଡି ଶାସକ ଦଳକୁ ସବୁବେଳେ ସପୋର୍ଟ କରିଥାନ୍ତି। ତେବେ ଆମେ ଏହାକୁ ଦକ୍ଷତା କହିବା ନା ଆନୁଗତ୍ୟ ବୋଲି କହିପାରିବା?
ଦକ୍ଷତା ତ ନିଶ୍ଚିତ ଭାବରେ ତାକୁ ଅସ୍ୱୀକାର କରାଯାଇପାରିବନି, କାହିଁକିନା ସେ ଯେଉଁ ସଙ୍କଟଜନକ ସ୍ଥିତିରେ ଯେତେବେଳେ ଅସୁବିଧାରେ ପଡ଼ିଛି ଦଳ, ସେତେବେଳେ ସେ ମୁହଁ ହେଇକି ବା ତୁଣ୍ଡ ହେଇକି ଆସିକି ଦଳକୁ ଯେଭଳି ଭାବରେ ରକ୍ଷା କରିଛନ୍ତି ବା ସୁରକ୍ଷା ଦେଇଛନ୍ତି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ତା ଛଡ଼ା ଯେଉଁ ଲୟାଲିଟି ବା ବିଶ୍ୱାସନୀୟତା କଥା କହିଲେ, ଆନୁଗତ୍ୟ ଯେଉଁ ଦଳର ସୁପ୍ରିମୋଙ୍କ ପ୍ରତି, ସିଏ ମଧ୍ୟ ତା ଉପରେ ମଧ୍ୟ କୌଣସି ପ୍ରଶ୍ନବାଚୀ ସୃଷ୍ଟି କରାଯାଇପାରିବନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସିଏ ପ୍ରତାପ ଦେବଙ୍କର ଏଇଟା ତାଙ୍କ ସପକ୍ଷରେ, ସିଏ ଏଭଳି ଗୋଟେ ପରିବାରରେ ସେ ଆସିଛନ୍ତି, ସେ ଗୋଟେ ତିନି ପିଢ଼ିର ରାଜନୀତି ସେ ଜୀବନ ତାଙ୍କର ଅତିବାହିତ କରିଛି। ତିନି ପିଢ଼ିରେ ସମସ୍ତେ ସକ୍ରିୟ ରାଜନୀତିରେ ଅଛନ୍ତି, ଯାହାକି ଗୋଟେ ବିରଳ ରାଜନୈତିକ ପରିବାର ବୋଲି କୁହାଯିବ, କାହିଁକିନା ଓଡ଼ିଶାରେ ଖୁବ୍ କମ୍ ପରିବାର ଯେ ତିନି ପିଢ଼ି ଧରି କ୍ରମାଗତ ଭାବରେ ରାଜନୀତିରେ ଅଛନ୍ତି।
ଆଜ୍ଞା,
ତାଙ୍କର ବାପା ଥିଲେ ଶରତ ଦେବ ଥିଲେ, ସେ ବିରୋଧୀ ଦଳର ନେତା ଥିଲେ, ବିଜୁଙ୍କର ଅତ୍ୟନ୍ତ ଅନୁଗତ ଥିଲେ। ତାଙ୍କ ମା ସୁଶ୍ରୀ ଦେବ, ସିଏ ମଧ୍ୟ ବିଧାୟିକା ଥିଲେ, ରାଜ୍ୟସଭା ସାଂସଦ ଥିଲେ, ବିଧାୟିକା ମଧ୍ୟ ଥିଲେ।
ରାଜ୍ୟସଭା ସାଂସଦ ଥିଲେ। ଆଜ୍ଞା।
ତାଙ୍କ ଜେଜେ ସିଏ ମଧ୍ୟ ଥିଲେ ବିଧାନସଭାରେ, ସିଏ ଜଣେ ବିଶିଷ୍ଟ ବନ୍ୟା ବିଶେଷଜ୍ଞ ଥିଲେ, ସିଏ ମଧ୍ୟ ବୋଧେ ମନ୍ତ୍ରୀ ଥିଲେ। ଆଉ ତାଙ୍କ ଅଜା ଯିଏ ଖରିଆଡ଼ର ରାଜା ଅନୁପ ସିଂ, ସିଏ ମଧ୍ୟ ମନ୍ତ୍ରୀ ଥିଲେ। ମୋର କହିବାର କଥା ଯେ ତିନି ପୁରୁଷ ଧରିକି ସେ ଥିଲେ ରାଜନୀତି, ଏଣୁ ସିଏ ଗୋଟେ ରାଜନୈତିକ ଉପାଦାନ। ଏଣୁ ବର୍ତ୍ତମାନ ସବୁ ଆଉ ଗୋଟେ ବଡ଼ କଥା ମୁଁ ଭୁଲି ଯାଇଛି କହିବା ପାଇଁ ଚାହେଁ, କେନ୍ଦ୍ରାପଡ଼ା ଜିଲ୍ଲା ଯେଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କର ଦୌରାତ୍ମ୍ୟ, ମୁଁ କହିବା ପାଇଁ ଚାହେଁ ସ୍ପଷ୍ଟ ଭାବରେ, ନବୀନ ବାବୁ ଯେତେବେଳେ କହୁଛନ୍ତି ଯେ ମନ୍ତ୍ରୀ ସାଂସଦମାନଙ୍କର ଯାହା ସମସ୍ୟା ରହିଛି ସେମାନେ ଆସି ମୋ ସାଙ୍ଗରେ ପରାମର୍ଶ କରନ୍ତୁ, ସେତେବେଳେ ସେ ଗଣମାଧ୍ୟମରେ ଲେଖା ଲେଖୁଛନ୍ତି।
ଆଜ୍ଞା। ନା। ଆଜ୍ଞା।
ଏଇ ଯେଉଁ ବିଶୃଙ୍ଖଳ ବା ଉତ୍ସୃଙ୍ଖଳ ଆଚରଣ କେଉଁଠି? କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ, ଲୋକସଭାର ସାଂସଦ, ଏଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ପ୍ରଭାବକୁ ଫଳପ୍ରଦ ଭାବେ ପ୍ରତିହତ କରାଯାଇପାରିଛି ଶରତ ଦେବ, ଇଏ କ'ଣ ପ୍ରତାପ ଦେବଙ୍କୁ ସେଠି ମୁତୟନ କରିକି।
ଆଜ୍ଞା। ପ୍ରତାପ ଦେବ ରାଜ୍ୟସଭା ପ୍ରାର୍ଥୀ।
ଏକଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆମେ ଏଠି କହିପାରିବା ପୁରା ବୈଜୟନ୍ତ ପଣ୍ଡାଙ୍କୁ ହିଁ ଟାର୍ଗେଟ କରିକି ନବୀନ ପଟ୍ଟନାୟକ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି?
ହଁ, ନିଶ୍ଚିତ ଭାବରେ ସିଏ ଗୋଟେ ତାଙ୍କର ଗୋଟି ଚାଳନାର ଏକ ଅଂଶ ବିଶେଷ। ମୁଁ ଆପଣଙ୍କୁ କହିଲି, କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ମନ୍ତ୍ରୀ ଶୂନ୍ୟ ହେଇଯାଇଥିଲା।
ଆଜ୍ଞା,
ବୈଜୟନ୍ତ ପଣ୍ଡା ପରିବର୍ତ୍ତିତ ପରିସ୍ଥିତିରେ ଭର୍ତ୍ତୃହରି ମହତାବ ଆଉ ବୈଜୟନ୍ତ ପଣ୍ଡା ଯେଭଳି ଭାବରେ ଯୁଆଡ଼ିକି ମୁହେଇଛନ୍ତି ବିଜେପି ଆଡ଼ିକି ଯିବା ପାଇଁ ଆଉ ଦଳର ବିଭାଜନ, ସଂସଦୀୟ ଦଳର ବିଭାଜନ ଘଟାଇବା ପାଇଁ ଚାହୁଁଛନ୍ତି, ଏଣୁ ସେଇ ଦୃଷ୍ଟିରୁ ତାଙ୍କୁ କିଭଳି ଭାବରେ କିସ୍ତିମାତ କରାଯାଇପାରିବ ସେ ଗୋଟି ଚାଳନା ଇଏ ନିଶ୍ଚିତ ଭାବରେ।
ନିଶ୍ଚିତ ରୂପେ ଦଳର ଗୋଟେ ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ନବୀନ ପଟ୍ଟନାୟକ ନିଶ୍ଚିତ ରୂପେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଶ୍ରୀଯୁକ୍ତ ବିପିନ ସିଂ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସିଂ, ଦଳରେ ଯେକୌଣସି ବି କ୍ରାଇସିସ୍ ହେଉନା କାହିଁକି, ବିଜେଡିକୁ ଯେକୌଣସି କ୍ଷେତ୍ରକୁ ନେଇ ବିରୋଧୀମାନେ ଟାର୍ଗେଟ କରନ୍ତୁ, ପ୍ରଥମେ ପ୍ରତାପ ଦେବ ହିଁ ସାମ୍ନାକୁ ଆସନ୍ତି। ତେବେ ଏଇ କଥାକୁ ନେଇକି ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛନ୍ତି, ଆପଣ କ'ଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁନି କେବଳ ସେଇଥିପାଇଁ ତାଙ୍କୁ କରିଛନ୍ତି ବୋଲିକି।
ଆଜ୍ଞା।
ମୋର ଭିନ୍ନ ମତ ହେଉଛି ଯେ ଦଳର ଲୟାଲିଟି କେବଳ ଯେ ପ୍ରତାପ ଦେବ ଦେଖେଇଛନ୍ତି, ଅନ୍ୟ କାହାର ଲୟାଲିଟି ନଥିଲା ସେ କଥା ନୁହେଁ।
ହୁଁ
କନସିଡରେସନ୍ କ'ଣ ସେ ନେଇଛନ୍ତି ସେଇଟା ନବୀନ ବାବୁ କେବଳ ଜାଣିଥିବେ।
ହୁଁ
ପ୍ରତାପ ଦେବ ଜଣେ ମୁଖପାତ୍ର, ଆଉ ବହୁତ ମୁଖପାତ୍ର ଅଛନ୍ତି। ଯେଉଁମାନେ ମୁଖପାତ୍ର ହେଇକି ଆସିଛନ୍ତି ସେମାନେ ଯେତେବେଳେ ଦଳକୁ କେତେବେଳେ ଅସୁବିଧାରେ ପଡ଼ିଛି ସମସ୍ତେ ବି ମୁହଁ ଖୋଲିଛନ୍ତି।
ହୁଁ ହୁଁ
ଯାହାକୁ ଯେତେବେଳେ ଗଣମାଧ୍ୟମ ଚାହିଁଛି ସେ ତାଙ୍କର ମତ ଦେଇଛନ୍ତି।
ହୁଁ
ଯେ ଗଣମାଧ୍ୟମ ନ ଚାହିଁଲେ କିଏ ଆସିକି ମତ ଦେଇଛି ଏମିତି କିଛି ନାହିଁ। କିନ୍ତୁ ଅନ୍ୟମାନଙ୍କ ତୁଳନାରେ ପ୍ରତାପ ଦେବ ହେଉଛନ୍ତି ଭିନ୍ନ।
ହୁଁ
ଆପଣ ତାଙ୍କର କହିବାର ଶୈଳୀ, ଦଳକୁ ଡିଫେଣ୍ଡ କରିବାର ଯେଉଁ ଜୋଶ, ଏସବୁ ବିଭିନ୍ନ ପ୍ରକାର ଜିନିଷ ରହିଛି। ଯେଉଁଟା ପ୍ରଭୁ କହୁଥିଲେ ସେଇଥିରେ ଆପଣ ଦେଖନ୍ତୁ, ସେଇଟା ଗୋଟେ ହେଉଛି ମୁଖ୍ୟ କାରଣ ହେଇପାରେ। କାରଣ ବର୍ତ୍ତମାନ ପ୍ରତାପ ଦେବ ହେଲା ପରେ ବିଷ୍ଣୁ ଦାସଙ୍କୁ କାହିଁକି ପ୍ରଶ୍ନ ଉଠିବ ଯେ ବିଷ୍ଣୁ ଦାସଙ୍କୁ ଇସ୍ତଫା ଦେବା ପାଇଁ କାହିଁକି କୁହାଗଲା?
ହୁଁ
କାରଣ ଦଳର ବିଷ୍ଣୁ ଦାସ ବି ଦଳର ଗୋଟିଏ ଲୋକ, ଜମା 8 ମାସ ଯାଇଛନ୍ତି।
ହୁଁ
8 ମାସ ଯାଇ ଜମା ଥିବା ରାଜ୍ୟସଭା ସଦସ୍ୟ ଥିବା ଜଣେ ଦଳିତ ନେତାଙ୍କୁ ବିଦା କରିକି ଆଉ ଜଣେ ଦଳର ଲୋକକୁ ଦେବାର କ'ଣ ଆବଶ୍ୟକତା ଥିଲା? ତେଣୁ ନବୀନ ବାବୁ ବିଷ୍ଣୁ ଦାସଙ୍କୁ ଯେତେବେଳେ ବିଦା କରିଛନ୍ତି ତାଙ୍କ ମାଇଣ୍ଡରେ ସେତେବେଳେ ଅଲଗା ଲୋକ ଥିବେ।
ହୁଁ
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଘଟଣା ଘଟିଗଲାଣି, ଦଳ ଭିତରେ ଯେଉଁଭଳି ଭାବରେ ବିଦ୍ରୋହ ସୃଷ୍ଟି ହେଲାଣି, ଆଉ ଜଣ ପରେ ଜଣେ ସାଂସଦ ଯେଉଁଭଳି ଭାବରେ ପଦାକୁ ଆସିକି ମତବ୍ୟକ୍ତ କଲେଣି, ବିଶେଷ କରି ମାନେ ଭର୍ତ୍ତୃହରି ମହତାବ ଅପେକ୍ଷା ବୈଜୟନ୍ତ ପଣ୍ଡା ତାଙ୍କ ପାଇଁ ଆହୁରି ସମସ୍ୟା ସୃଷ୍ଟି କଲେଣି।
ଟ୍ୱିଟ୍ ବାହାର କରୁଛନ୍ତି। ଆଜ୍ଞା। ହୁଁ
ତେଣୁ ସିଏ ସେସବୁ ଜିନିଷକୁ ଦେଖିକି ବୋଧହୁଏ ମନ ପରିବର୍ତ୍ତନ କରିଥିବେ, ଯାହାଫଳରେ କି ପ୍ରତାପ ଦେବ ଗଲେ ଦିଲ୍ଲୀରେ ତାଙ୍କୁ ଭଲ
ହୁଁ ଶ୍ରୀଯୁକ୍ତ ସିଂ, ଆପଣ ଯାହା ବିଷ୍ଣୁ ଦାସଙ୍କ କଥା କହୁଥିଲେ, ନିଶ୍ଚିତ ରୂପେ ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ସବୁବେଳେ ଯୁବ ନେତୃତ୍ୱ ଉପରେ ଗୁରୁତ୍ୱ ଦେଇଥାନ୍ତି। ଏବେ ଯଦି କିଛି ଦିନ ତଳର କଥା ଆମେ ଦେଖିବା, ମନ୍ତ୍ରିମଣ୍ଡଳ ଅଦଳବଦଳ ହେଲା, ଯୁବ ନେତାମାନଙ୍କୁ ବାଦ ଦିଆଗଲା, ସଂଗଠନର ଦାୟିତ୍ୱ ଦିଆଗଲା ଏବଂ ଅଭିଜ୍ଞମାନଙ୍କୁ, ବରିଷ୍ଠ ନେତାମାନଙ୍କୁ ଦିଆଗଲା ମନ୍ତ୍ରୀ ପଦ। କିନ୍ତୁ ଏଠି ଓଲଟା କ'ଣ ପାଇଁ?
ଓଲଟ ସିଏ କହିପାରିବେ ନା। ଆଉ ଓଲଟାଟା କମ୍।
ଆଜ୍ଞା।
ମୋତେ ଯେତେ ବିଶ୍ୱାସ ହେଉଛି ଯେ ବୈଜୟନ୍ତ ପଣ୍ଡାକୁ ଗୋଟେ ରୋକ ଦେବା ପାଇଁ, ବୈଜୟନ୍ତ ପଣ୍ଡାଙ୍କର ଯେଉଁ ବର୍ତ୍ତମାନ ଏଇଖା ସବୁ କ୍ଷେତ୍ରରେ ଏଇଖା ବୈଜୟନ୍ତ ପଣ୍ଡା ନବୀନ ବାବୁଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ଯେତେବେଳେ ନବୀନ ବାବୁଙ୍କୁ ବିଭିନ୍ନ ତାଙ୍କର କାର୍ଯ୍ୟଧାରା ଏବଂ ତାଙ୍କର ଆଭିମୁଖ୍ୟକୁ ବିରୋଧ କଲା ଭଳି କାର୍ଯ୍ୟ ବୈଜୟନ୍ତ ପଣ୍ଡା ସବୁବେଳେ କରୁଛନ୍ତି।
ହୁଁ
ଏଇ ଯେଉଁ ଦୃଷ୍ଟିରୁ ନବୀନ ବାବୁ କହିଲେ ଯେ ମୋ ଦଳରେ କେହି ଷଡ଼ଯନ୍ତ୍ର କିଛି ନାହିଁ, କେହି ଯିବାକୁ ଚାହୁଁନାହାନ୍ତି। ଆଜି ସେ କଥା କହିଲେ କ'ଣ?
ହୁଁ
ବୈଜୟନ୍ତ ପଣ୍ଡା କହିଲେ ନା, ମୁଁ ଯାହା କହିଥିଲି ସେ ଠିକ୍, ଯେ ଦଳରୁ ମୁଁ କହିଥିଲି ଷଡ଼ଯନ୍ତ୍ର ଚାଲିଛି, କିଛି ଲୋକ ବାହାରି ଯିବା ପାଇଁ। ଆଜି ନବୀନ ବାବୁ କହୁଛନ୍ତି ଯେଉଁମାନେ ବୈଜୟନ୍ତ ଯାହା କହୁଛନ୍ତି ବାହାରିଗଲେ ବୋଲି, ସେମାନେ ଆମ ଦଳର ଲୋକ ନୁହନ୍ତି, ତାଙ୍କୁ ଆମେ ଦଳ ବିରୋଧୀ କାର୍ଯ୍ୟରେ ଆମେ ବିଦା କରିଦେଇଥିଲୁ, ସେମାନେ ଗଲେ, ତେଣୁ ସିଏ ଯିବାଟା ଆମ ପାଇଁ କିଛି ଗୁରୁତ୍ୱ ବହନ କରୁନି।
ଆଜ୍ଞା, ତାଙ୍କୁ ବହିଷ୍କାର କରାଯାଇଛି। ଆଜ୍ଞା, ଏତେ ଇମ୍ପୋର୍ଟାନ୍ସ ରଖିନି। ଆଜ୍ଞା।
ଏଇ ଯେଉଁ ନେତାଙ୍କ ଭିତରେ ତାଙ୍କୁ ଏକଥା କହିବାକୁ ପଡ଼ୁଛି ବାରମ୍ବାର।
ହୁଁ
ତା ପୂର୍ବରୁ ସେ କହିକି ଆସିଛନ୍ତି ଯେ ଯାହାର ଯାହା କହିବାର ଅଛି ସିଏ ମୋତେ ଆସିକି କୁହନ୍ତୁ, କେହି ଗଣମାଧ୍ୟମକୁ ଯାଆନ୍ତୁନି, ସେ ଆଡ଼କୁ ଗଲେ ବହୁତ ବଡ଼ କଥା ଆସିବ।
ହୁଁ ଆଜ୍ଞା। ହୁଁ
ତେଣୁ ବୈଜୟନ୍ତ ପଣ୍ଡା ବି ଗଣମାଧ୍ୟମକୁ ଯାଇଛନ୍ତି। କେନ୍ଦ୍ରାପଡ଼ା ରାଜନୀତିକୁ ଦୃଷ୍ଟିରୁ ଦେଖିବାକୁ ଗଲେ ସେଇଟା ଗୋଟେ ଦରକାର ପଡ଼ିଥିଲା। ତାପରେ ବର୍ତ୍ତମାନ ସଂସଦୀୟ ଦଳରେ ଯେଉଁଭଳି ଭାବରେ ଏଇଖିଣିକା ଭର୍ତ୍ତୃହରି ମହତାବ ବିଦ୍ରୋହ କଲେଣି, ବୈଜୟନ୍ତ ପଣ୍ଡା ବିଦ୍ରୋହ କଲେଣି, ତଥାଗତ ଶତପଥୀ ଭିନ୍ନ କଥା କହୁଛନ୍ତି, ଏସବୁ ଜିନିଷକୁ ଦେଖିଲା ପରେ ପ୍ରତାପ ଦେବଙ୍କୁ ସେଠି ସେ ତାଙ୍କର ନିଜର ଅତି ବିଶ୍ୱାସ ଆଉ ସେମାନଙ୍କ ଉପରେ ଭରସା ପାଉନାହାନ୍ତି, ତେଣୁ ଆକୁ ପଠେଇଛନ୍ତି।
ହୁଁ ଆଜ୍ଞା।
ଅନଘ ଉଦୟ ସିଂହ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଅନଘ ଉଦୟ ସିଂହ ରାଜ୍ୟସଭାରେ ନବୀନ ବାବୁଙ୍କର ବନ୍ଧୁ ବୋଲି କୁହାଯାଏ, ତାଙ୍କ କ୍ଲାସମେଟ୍ କୁହାଯାଏ।
ହୁଁ
ତେଣୁ ସିଏ ଥିବା ସତ୍ତ୍ୱେ ଦିଲ୍ଲୀପ ତିର୍କୀଙ୍କୁ ରାଜ୍ୟସଭାର ମୁଖିଆ କରିକି ରଖିଛନ୍ତି।
ହୁଁ
କାହିଁକି? ମାନେ ତାଙ୍କ ଉପରେ ଭରସା ପାଉନି। ସେଠି ଏଇ ଯେଉଁ ଦୃଷ୍ଟିରୁ ପ୍ରତାପ ଦେବଙ୍କୁ ନେଇ ପଠେଇଛନ୍ତି, ସେ ଭାବୁଛି, ମୁଁ ଯାହା ଭାବୁଛି, ଦିଲ୍ଲୀ ସ୍ତରରେ ଯେଉଁ ରାଜନୀତି ସେମାନେ କରିବାକୁ ଚାହୁଁଛନ୍ତି ନବୀନ ବାବୁ, ବର୍ତ୍ତମାନ ପରିସ୍ଥିତିରେ ବିଜେପି ଯେତେବେଳେ ସେଠି ଆଗ୍ରହ ମାନେ ଜୋରଦାର ମାରିକି ଚାଲିଲାଣି, ରାଜ୍ୟରେ ଦଖଲ କରିବାକୁ ବସିଲାଣି ଏବଂ ଜାତୀୟରେ କେନ୍ଦ୍ରରେ ବିଜେପି ସରକାର ଅଛି, ପ୍ରତାପ ଦେବ ଏଭଳି କିଛି ତାଙ୍କର ଯେଉଁ ରାଜପରିବାର କିଛି ଲୋକ ସେଠି ପ୍ରାଧାନ୍ୟ ପାଇଛନ୍ତି ବିଜେପିରେ, ସେମାନଙ୍କ ମାଧ୍ୟମରେ କିଛି ଦିଲ୍ଲୀରେ ରହିକି ଦିଲ୍ଲୀ ରାଜନୀତିକୁ କିଛି ଦେଖିବେ, ଯାହାକି ନବୀନ ବାବୁଙ୍କ ପାଇଁ ସହାୟକ ହେବେ।
ହୁଁ ହୁଁ
ସେଥିପାଇଁ ବୋଧହୁଏ ତାଙ୍କୁ ଦେଇଥିବା ମୋର ଯେଉଁ ଧାରଣା ହେଉଛି।
ଶ୍ରୀଯୁକ୍ତ ସିଂ, 2019 ନିର୍ବାଚନକୁ ଫୋକସରେ ରଖାଯାଉଛି କି?
ଦୁଇ ରାଜ୍ୟସଭା ସାଙ୍ଗରେ 2019
କାହିଁକି ନା ଆଜି ଶ୍ରୀଯୁକ୍ତ ପ୍ରତାପ ଦେବ ନିଜେ ହିଁ କହିଛନ୍ତି କି ଓଡ଼ିଶାର ସମସ୍ୟାର ସମାଧାନ କରିବି।
ଓଡ଼ିଶାର ସମସ୍ୟାର ସମାଧାନ ପ୍ରତାପ ଦେବ ଏକୁଟିଆ ଚାହିଁଲେ କରିଦେବେ କି? ସେ କହିଦେଲେ, ସେ ରାଜ୍ୟସଭାରେ କ'ଣ ଆଉ କୌଣସି ସାଂସଦ ଉଠାଉନାହାନ୍ତି?
ଆଜ୍ଞା।
ଭର୍ତ୍ତୃହରି ମହତାବ ତ ବହୁତ କଥା କହିଛନ୍ତି, ବୈଜୟନ୍ତ ପଣ୍ଡା ତ ବହୁତ କଥା କହିଛନ୍ତି, ତଥାଗତ ଶତପଥୀ କହିଛନ୍ତି, ଆଉ ଯେଉଁମାନେ ଅଛନ୍ତି ରାଜ୍ୟସଭାରେ ଯେଉଁମାନେ ଅଛନ୍ତି ସେମାନେ ବି ଉଠାନ୍ତି। ଉଠେଇଦେଲେ କ'ଣ ସମସ୍ୟାର ସମାଧାନ ହେଇଯାଆନ୍ତି? ସିଏ ଯେ ଚାହିଁଲେ, ପ୍ରତାପ ଦେବ ଚାହିଁଲେ କ'ଣ ରାଜ୍ୟର ସମସ୍ୟାର ସମାଧାନ ହେଇଯିବ ରାଜ୍ୟସଭାରେ? ଏଇଟା ସିଏ ତାଙ୍କର କହିଛନ୍ତି ରାଜ୍ୟର କଥା ଉଠେଇବେ। ତେଣୁ ରାଜ୍ୟର କଥା ଉଠେଇବାକୁ ତ କାହାକୁ ମନା ନାହିଁ, ସାଂସଦ ଭାବରେ ପଠାଯାଉଛି ସେଇଥିପାଇଁ ରାଜ୍ୟର କଥା ଯେଉଁମାନେ ଠିକ୍ ଭାବରେ ଉପସ୍ଥାପନ କରିବ ଯେମିତି ଦିଲ୍ଲୀ ଦରବାରରେ।
ଆଜ୍ଞା।
ତେଣୁ ଦିଲ୍ଲୀ ଦରବାରରେ ରାଜ୍ୟର କଥା ଉଠେଇବା ସହ ନବୀନ ବାବୁଙ୍କୁ କେମିତି ଦିଲ୍ଲୀ ଦରବାରରେ ପ୍ରୋଟେକ୍ସନ୍ ମିଳିବ, ଆଉ ସେଇ ଯେଉଁ ଭରସାଟା ବିଶ୍ୱସ୍ତ ଲୋକ ଗୋଟେ ଦରକାର ନବୀନ ବାବୁଙ୍କୁ ଦିଲ୍ଲୀ ଦରବାର ପାଇଁ।
ହୁଁ ଆଜ୍ଞା।
ସେ ଦିଲ୍ଲୀ ଦରବାରରେ ବିଶ୍ୱସ୍ତ ଲୋକ ହେଉଛନ୍ତି ପ୍ରତାପ ଦେବ ବୋଲିକି ସିଏ ତାଙ୍କର ଭାବିଛନ୍ତି।
ହୁଁ
ତେଣୁ ବର୍ତ୍ତମାନ ଅନ୍ୟ କୌଣସି ବରିଷ୍ଠ ନେତାଙ୍କୁ ନ ଦେଇକି ତାଙ୍କୁ ବାଛିଛନ୍ତି।
ଆଜ୍ଞା।
କିନ୍ତୁ ଏଇ ଯେଉଁ ବିଷ୍ଣୁ ଦାସ, ସେ ଭାବିଥିଲେ ଯେ ବିଷ୍ଣୁ ଦାସଙ୍କୁ ବାଦ ଦେଇକି ପ୍ରତାପ ଦେବଙ୍କୁ ସେଇଥିପାଇଁ ନେଲେ ବୋଲିକି ଆମେ କହିବା।
ହୁଁ ଆଜ୍ଞା। ଶ୍ରୀଯୁକ୍ତ ସିଂ, ଯାହା ବି ହଉ, ଦକ୍ଷତା କିମ୍ବା ଅଭିଜ୍ଞତା ଯାହା ବି ହଉ, ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। ଶ୍ରୀମତୀ ଦେଓ, ଯଦି ଦେଖିବା ପୁରା ରେସ୍ରେ ସମସ୍ତେ ଥିଲେ ଏବଂ ପ୍ରତାପ ଦେବ ମଧ୍ୟ ଆଗରେ ଥିଲେ, କିନ୍ତୁ ଯଦି ଦେଖିବା ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ମଧ୍ୟ ଆସିଛି, ସାମାଜିକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ମଧ୍ୟ ଆସିଛି। ଯଦି ଆମେ କହିପାରିବା ସେମାନେ ଏଇସବୁ ଏଇ ଯେଉଁ ପ୍ରାର୍ଥୀ ଚୟନ କରାଗଲା, ରାଜ୍ୟସଭା ପ୍ରାର୍ଥୀ ହେଲେ ପ୍ରତାପ ଦେବ, ଏହାକୁ ନେଇକି ଅସନ୍ତୋଷ ଦେଖାଦେବ କି?
ନାଇଁ, ସେମିତି ୟା ଦେହରେ ଅସନ୍ତୋଷ କିଛି ଦେଖାଯିବନି। ମୁଁ ଗୋଟେ କଥାରେ ମଧ୍ୟ ସହମତ ହେବି ପ୍ରଭୁ କଲ୍ୟାଣ ଭାଇ ଯେଉଁଟା କହୁଥିଲେ ଯେ ଆମେ 2-3 ଦିନ ତଳେ ଯେଉଁ ଆଲୋଚନା କରୁଥିଲେ ସମସ୍ତେ କେଉଁ କେଉଁ ଜିଲ୍ଲାରେ କେଉଁଠି ମନ୍ତ୍ରୀ ଦିଆଯାଇନି, କେଉଁଠି ପୁରା ଅଣଦେଖା କରାଯାଇଛି, ସେତେବେଳେ ମଧ୍ୟ ଗୋଟେ ଆଲୋଚନା ଭିତରେ ମୁଁ କହିଥିଲି ଯେ କେବଳ ମନ୍ତ୍ରୀପଦ ନୁହେଁ, ବହୁତ କିଛି ଜିନିଷ ଅଛି ପାର୍ଟି ଲେବୁଲରେ ଦେଇହେବ।
ହୁଁ
ଆମେ ଖାଲି ମନ୍ତ୍ରୀପଦ ଆପଣ କାହିଁକି ନା ଧରନ୍ତୁ ରାଜ୍ୟସଭା ଦିଆହେଲା, କେଉଁଠି ଚିଫ୍ ହ୍ୱିପ୍ ଅଛନ୍ତି, କେଉଁଠି ଡେପୁଟି ଚିଫ୍ ହ୍ୱିପ୍ ଅଛନ୍ତି, କେଉଁଠି ଆପଣଙ୍କର ସ୍ପିକର ଅଛନ୍ତି।
ହୁଁ ହୁଁ
ତ ପାର୍ଟିରେ ଯେଉଁମାନେ ରହିବେ ଯେ ସମସ୍ତେ ଖାଲି ମନ୍ତ୍ରୀ ହେବେ ଆଉ ମନ୍ତ୍ରୀପଦ, ସେଇଟା ସେମିତି କିଛି ନାହିଁ। ତେଣୁ ଆମେ କାହିଁ ଭାବୁଛେ ଯେ ମୁଁ ଭାବୁଛି ପ୍ରତାପ ଦେବଙ୍କ ସିଲେକ୍ସନରେ ହୁଏତ କିଛି ପ୍ରୋବ୍ଲେମ୍ ହେବନି, କାହିଁକି ନା ଯଦି ଆମେ କହିଲେ ନା, ଯଦି ବିଗତ ଦିନମାନଙ୍କରେ ଦେଖାଯାଏ ଆକ୍ଚୁଆଲି ସେ ଗୋଟେ ଖାଲି ତିନି ପିଢ଼ିର ନୁହନ୍ତି, ସେ ଗୋଟେ ଲୟାଲ ପାର୍ଟିର ଗୋଟେ ମାନେ ବହୁତ ମାନେ ଭଲ ୱାର୍କର ସାଙ୍ଗେ ସେ ସମାନ।
ହୁଁ ଶ୍ରୀମତୀ ଦେଓ, ଅସନ୍ତୋଷ ଆଜ୍ଞା। ହୁଁ
ତ କୋଉଠି ନା କୋଉଠି ଆମକୁ ମାନିବାକୁ ପଡ଼ିବ ଯେ ଯୋଉଟା ଆପଣ ରଖିଛନ୍ତି ଯେ ପ୍ରାଇଜ୍ ପୋଷ୍ଟ, ଯେ ଗୋଟେ ଲୟାଲିଟିର ଗୋଟେ ପ୍ରାଇଜ୍ ଦେବାର ଗୋଟେ ଆବଶ୍ୟକତା ଅଛି, ଆଉ ତାଙ୍କୁ ସେ ଲୋକକୁ ଠିକ୍ ଭାବରେ ଦିଆଯାଇଛି।
ହୁଁ
ଯଦି ଆମେ ଲୟାଲିଟି କି ପ୍ରାଇଜ୍ ହିସାବରେ, ମୁଁ ମନା କରୁନି ଯେ ଯୋଉଟା ବିପିନ ଭାଇ କହିଲେ ଯେ ପାର୍ଟିରେ ଯେ ସିଏ କେବଳ ଲୟାଲ ଲୋକ ଅଛନ୍ତି ନୁହେଁ, ପାର୍ଟିରେ ବହୁତ ଲୟାଲ ଲୋକ ଅଛନ୍ତି ନିଶ୍ଚିତ ଭାବରେ।
ହୁଁ
ତାଙ୍କୁ ମଧ୍ୟ କେତେବେଳେ କେତେବେଳେ, କାହିଁକି ନା ଆମେ ପାର୍ଟି ଭିତରେ ଯେତେବେଳେ ପଦପଦବୀ ଆସେ ଆମେ ସମସ୍ତଙ୍କୁ ଏକା ସାଙ୍ଗରେ କେତେବେଳେ ବି ସାଟିସ୍ଫାଏ କରିପାରିବାନି।
ହୁଁ
ଧୈର୍ଯ୍ୟର ସହିତ ପାର୍ଟିରେ ରହିବାକୁ ପଡ଼ିବ, ପାର୍ଟିର କ୍ରୁସିଆଲ ଟାଇମରେ ପାର୍ଟି ପାଇଁ କାମ କରିବା ପାଇଁ ପଡ଼ିବ। ତାହେଲେ ଆପଣ କହୁଥିଲେ ଯେ ବିପିନ ଭାଇ ଯେ ମୁଖପାତ୍ରମାନଙ୍କ କଥା କହୁଥିଲେ, କେବଳ ସିଏ ନୁହନ୍ତି, ଅଲଗା ଲୋକମାନେ ମଧ୍ୟ ମୁଖପାତ୍ର ଥିଲେ, 10 ଜଣ ଯେଉଁ ମୁଖପାତ୍ର ଥିଲେ ସେ ମୁଖପାତ୍ର ମଧ୍ୟ ପାର୍ଟିକି ଡିଫେଣ୍ଡ କରିଛନ୍ତି।
ହୁଁ ଶ୍ରୀମତୀ ଦେଓ, ଅସନ୍ତୋଷ କଥା ମୁଁ ଏଇଥିପାଇଁ କହିଲି କାହିଁକିନା ମନ୍ତ୍ରିମଣ୍ଡଳ ଯେତେବେଳେ ଅଦଳ ବଦଳ ହେଲା ସେତେବେଳକୁ ଅସନ୍ତୋଷ ମଧ୍ୟ କୁହୁଳିଥିଲା।
ନାଇଁ, ମୁଁ ରଶ୍ମିତା କହିଦେଉଛି ନା, ମୁଁ କହୁଛି ଯେ ଯୋଉ ବିପିନ କହିଲେ ଯେ ମୁଖପାତ୍ର ମାନଙ୍କର ଡ୍ୟୁଟି ହେଲା ଯେ ଦଳର ମାନେ ଯୋଉଟା ରହିଲା ତାକୁ ଆପଣଙ୍କର ଭାବମୂର୍ତ୍ତି ଖାଲି ନୁହେଁ, ଦଳର ସ୍ପୋକ୍ସ ପର୍ସନ ହିସାବରେ ଦଳର ଆଭିମୁଖ୍ୟ କ'ଣ ରହିଲା press media, electronic media, print ମିଡିଆରେ ଆପଣଙ୍କର କି ବାହାରେ ପବ୍ଲିକ ମାନେ ଇଏରେ ଆପଣ ତାକୁ ଉପସ୍ଥାପନା କରିବେ।
ଆଜ୍ଞା, ଭାବମୂର୍ତ୍ତିକୁ ବଜାୟ ରଖିବେ। ହୁଁ ଇସ୍ୟୁଜ କରିବେନି। ଆଜ୍ଞା।
କିନ୍ତୁ ସେଇ ଭିତରେ ଯଦି ଆମେ ଦେଖିବା ଏଇ 2-3 ଦିନ ତଳେ ମୁଁ ଦୁଇ ଜଣ ମୁଖପାତ୍ର କିଛି ନ ଇଏ କରି ସିଏମଙ୍କର ଆବସେଣ୍ଟରେ ମଧ୍ୟ କୋଉ କୋଉ ପ୍ରକାର ଷ୍ଟେଟମେଣ୍ଟ ଦେଲେ, କାହିଁକି ନା ଅମର ପ୍ରସାଦ ଶତପଥୀ ମଧ୍ୟ ଆମ ଦଳର ଜଣେ ମୁଖପାତ୍ର, ଆଉ ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ଆମ ଦଳର ଜଣେ ମୁଖପାତ୍ର।
ହୁଁ ହୁଁ ହୁଁ
ସେ ଅପେକ୍ଷା ବି କଲେନି ଯେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖରେ ନାହାନ୍ତି, ଆମେ ଦଳର ଜଣେ ମୁଖପାତ୍ର, ଦଳକୁ ମୁଖପାତ୍ର ଗୋଟେ ବହୁତ ବଡ଼ ପୋଷ୍ଟ ବୋଲି ମୁଁ ଭାବେ।
ହୁଁ ହୁଁ
କାହିଁକି ନା ହୁଏତ କୋଉଠି ଗୋଟେ ଅଲଗା ଲୋକ ଗୋଟେ କ'ଣ କହିଦେଲେ ହୁଏତ ସେଟାକୁ ଧରାଯାଏନି, କିନ୍ତୁ ଦଳୀୟ ବ୍ୟାପାର ନେଇକି ଦଳର ମୁଖପାତ୍ରଙ୍କ କଥାଟା ବହୁତ ଗୁରୁତ୍ୱ ରଖେ।
ହୁଁ
ଯେ ଦଳର ମୁଖପାତ୍ର ହିସାବରେ ଯଦି ସେମାନେ ଯେତେବେଳେ ଡିସିପ୍ଲିନର ଆବଶ୍ୟକତା ଥିଲା ସେତେବେଳେ ସେ ମୁହଁ ଖୋଲିକି ଭୁଲ କଥା କହିଲେ, ଯୋଉଠି ବି କୁହନ୍ତୁ ଯାହା ବି କୁହନ୍ତୁ, ଯୋଉଠି ଠିକ ଅଛି ଲୋକଙ୍କର ଅସନ୍ତୋଷ, ଯଦି ରାସେଶ୍ୱରୀ ପାଣିଗ୍ରାହୀଙ୍କର ଲୋକ ପ୍ଲାକାର୍ଡ ଧରି ଠିଆ ହେଲେ ତାଙ୍କର କୋଉଠି ପ୍ରୋବ୍ଲେମ ହେଲା, ବଟ୍ ସିଏ କହିବାଟା ଠିକ ନୁହଁ।
ହୁଁ ହୁଁ
ସେ ସେଇଠି ଲୋକଙ୍କୁ ବୁଝେଇଥାନ୍ତେ ଅପେକ୍ଷା କର, ଦଳର ସୁପ୍ରିମୋ ଆସିବେ, ଆମେ ତାଙ୍କ ସାଙ୍ଗରେ କଥା ହେବା, କିମ୍ବା ଅମର ବାବୁ ମଧ୍ୟ ସେ କଥା କହିପାରିଥାନ୍ତେ।
ହୁଁ ହୁଁ
କିନ୍ତୁ ଦଳ ଭିତରେ ଥାଇକି ଯଦି କୌଣସି ନା କୌଣସି ମୁଁ କହିବି, ମୁଁ ସବୁବେଳେ କହେ, ମୁଁ ଆଜ୍ଞା ମୁଁ ଦଳର ନେତା କେତେବେଳେ ହେବାକୁ ମଧ୍ୟ ଚାହେଁନି। ମୁଁ ଗୋଟେ କଥା କହିବି ଯେ ମୋତେ ଦଳ ଥରେ ଚେୟାରମ୍ୟାନ୍ କରିଥିଲା ବୋଲିକି ମୁଁ ଆଜି ଯାଏଁ ଦଳର ଆନୁଗତ୍ୟକୁ ଭୁଲି ପାରୁନି।
ଆଜ୍ଞା
କାହିଁକି ନା ମୋତେ କିଛି ନା କିଛି ଆଜି ଯଦି ଓଡ଼ିଶାର ଲୋକ ମୋତେ ଚିହ୍ନିଛନ୍ତି, ତାହେଲେ ମୋ ଦଳ ପାଇଁ ମୋତେ ଚିହ୍ନିଛନ୍ତି। ତ ମୁଁ କେମିତି ମୋ ଦଳଟାକୁ, ମୋତେ କ'ଣ କେତେବେଳେ ଅଫର ଆସୁନି ସେମିତିରେ, ତ ମୁଁ କାହିଁକି ଯାଇପାରୁନି?
ଆଜ୍ଞା
ମୁଁ ମୋ କନସାଇନ୍ସ ମୋତେ ଆଲାଉ କରୁନି ଯେ ମୁଁ କହୁଛି ମୋ ଦଳ ପାଇଁ ମୋତେ ହଜାର ଲୋକ ଚିହ୍ନିଛନ୍ତି, ଲକ୍ଷ ଲକ୍ଷ ଲୋକ ଚିହ୍ନିଛନ୍ତି। ମୁଁ ଦଳ ପାଇଁ, ମୋତେ ଦଳ କିଛି କରୁ ନ କରୁ, ମୋତେ କରିଥିଲା ଆଉ ମୋର କିଛି କର୍ତ୍ତବ୍ୟ ଅଛି ଗୁଞ୍ଚି ମୂଷା ଭଳିଆ ତା ଋଣ ସୁଝିବା ପାଇଁ।
ଆଜ୍ଞା
ତ ଏଇଠି ଯେତେବେଳେ ଦଳ ମୋତେ ବାହାର କରିଦେବ, ସେ କ'ଣ କରିବ ଅଲଗା କଥା, କିନ୍ତୁ ମୁଁ ଦଳ ଭିତରେ ଥାଇକି ବିଶୃଙ୍ଖଳିତ ଆଚରଣ କାହା କେହି ବି କରୁ, ମୁଁ ସେଇଟାକୁ କେବେ ମାନେ ଭଲ ବୋଲି କହିବିନି।
ଶ୍ରୀମତୀ ଦେବ, ମୁଁ ସେଇ କଥା ପଚାରିବା ପାଇଁ ଆଜ୍ଞା
ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ପ୍ରତାପ ଦେବଙ୍କ କଥା ଯୋଉ କହୁଛନ୍ତି, ସେ ନିଶ୍ଚିନ୍ତ ଭାବରେ ଗୋଟେ ଯୋଗ୍ୟ ଲୋକ, ଗୋଟେ ଅଯୋଗ୍ୟ ଲୋକଙ୍କୁ ବିଲକୁଲ ବି କରାଯାଇନି ବୋଲି ଆମକୁ ଦେଖିବାକୁ ପଡ଼ିବ।
ହଁ
ଭଲ ନିର୍ବାଚନ ମଣ୍ଡଳୀ ମଧ୍ୟ ସେ ଯୋଉ ଜାଗାରୁ ଆସିଛନ୍ତି, ଗୋଟେ ଭଲ ନିର୍ବାଚନ ମଣ୍ଡଳୀ ମଧ୍ୟ ଇଏ କରୁଛନ୍ତି।
ଶ୍ରୀମତୀ ଦେବ, ରାଜ୍ୟସଭା ପ୍ରାର୍ଥୀ ଗୋଟେ ଛୋଟ ଜିନିଷ ନୁହଁ। ଯେ ଯେତେବେଳେ ପ୍ରତାପ ଦେବଙ୍କ ନାଁ ଘୋଷଣା କରାଗଲା, ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁମାନେ ସବୁ ରେସ୍ରେ ଥିଲେ, ମୁଁ ଯାହା କହିଲି ସାମାଜିକ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, କିଛି ବରିଷ୍ଠ ନେତାମାନଙ୍କର ମଧ୍ୟ ନାଁ ଆସୁଥିଲା, ମୁଁ ନାଁ ମେନସନ୍ କରିବା ପାଇଁ ଚାହୁଁନି, ଫିର୍ ବି ଆପଣ କ'ଣ ଭାବୁଛନ୍ତି କି ପ୍ରକୃତରେ ଏଇ ଜିନିଷକୁ ନେଇକି ଅସନ୍ତୋଷ ଦେଖାଦେବ କି ଦଳରେ?
ନାଇଁ, ମୁଁ କାହିଁ ଭାବୁନି ଆଉ ଅସନ୍ତୋଷ ଏଇ ଜିନିଷକୁ ନେଇକି ଦେଖାହବ।
ଆଜ୍ଞା
ଗୋଟେ ଜିନିଷ ହେଉଛି ଯେ କହୁଥିଲେ ଯେ ଟ୍ୱିଟ୍ କଥା କହୁଥିଲେ ଯେ ସମସ୍ତେ ସେଠି ସାଂସଦ ମାନେ ଅଛନ୍ତି, ଏସବୁ ଡିଫରେଣ୍ଟ ଟାଇପ୍ର ଟ୍ୱିଟ୍ କରୁଛନ୍ତି, କିଏ କାହାର କାହା ସାଙ୍ଗରେ ପଡ଼ୁନି ମୁଁ ଜାଣିନି। ଯଦି ଗୋଟେ ନ୍ୟାଚୁରାଲ ଜିନିଷ, ଯଦି ନବୀନ ବାବୁ ଭାବୁଥିବେ ଯେ କୋଉଠି ନା କୋଉଠି ମାନେ ସେଠି ପାର୍ଲାମେଣ୍ଟାରୀ ଇଏରେ ସେଠି ତାଙ୍କର ଦିଲ୍ଲୀ ଦରବାର ଭିତରେ ଜଣେ ଲୋକ ଗଲେ ତାକୁ ତାଙ୍କର ଗୋଟେ ଭରସା ଯୋଗ୍ୟ ଲୋକ ବୋଲି ଭାବିକି ତାଙ୍କୁ ପଠଉଥିବେ, ତ ନିଶ୍ଚିତ ଭାବରେ ସେ ଗୋଟେ କିଛି ଭଲ ଚିନ୍ତା କରିଥିବେ।
ହୁଁ ହୁଁ ହୁଁ
ଆଉ ଦଳର ସୁପ୍ରିମୋ ହିସାବରେ ଆମେ ନିଶ୍ଚିତ ଅନର କରିବା। ସିଏ ଆପଣମାନେ କେହି ବି ଚିନ୍ତା କରନ୍ତୁ ଯେ ପ୍ରତାପ ଦେବ ଗୋଟେ କୌଣସି କଣ୍ଡିସନରେ ସେ ଜଣେ ଖରାପ ପ୍ରାର୍ଥୀ ନୁହନ୍ତି।
ହୁଁ
ଆମ ଦଳ ପାଇଁ ତ ଆଟଲିଷ୍ଟ ଖରାପ ପ୍ରାର୍ଥୀ ନୁହନ୍ତି। ଦଳର ଯେତେବେଳେ ସୁବିଧା ଅସୁବିଧା ହେଇଛି, ସବୁବେଳେ ଦଳ ସାଙ୍ଗରେ ସେ ଠିଆ ହେଇଛନ୍ତି। ମୁଁ ଭାବୁଛି ଦଳ ସାଙ୍ଗରେ ଠିଆ ହେଇଥିବା ଲୋକଟାକୁ କୌଣସି ପ୍ରକାର ରିୱାର୍ଡ ଦେଲେ କିଛି ଅସୁବିଧା ନାହିଁ।
ହୁଁ
ତ ଭଲ ଲୋକ ଦେଖା ହେଇକି ସିଲେକ୍ସନ ହେଇକି ହେଇଛି, ନିଶ୍ଚିତ ଭାବରେ ଆମର ପ୍ରତିନିଧିତ୍ୱ ଆଉ ସେ ବି ଜିତିବେ, କାହିଁକି ନା ଆମର ଯେତିକି ସିଟ୍ସ ମାନେ ଯୋଉଟା ଆକଳନ କରୁଛି, ଯେତିକି ମେମ୍ବର୍ସ ଅଛନ୍ତି।
ନିଶ୍ଚିତ ରୂପେ କେବେ ବି ବିଜେଡି ପାଇଁ ଭୋଟ ବ୍ୟାଙ୍କ ତିଆରି କରିଥିବା ପରିଚୟ ମିଳିନି ପ୍ରତାପ ଦେବକୁ, ଫିର୍ ବି ସେ ଦିଅନ୍ତି ବିରୋଧୀଙ୍କୁ ମୁହଁ ତୋଡ଼ ଜବାବ ଦିଅନ୍ତି। ଏବଂ ଆଜି ଯେଉଁ ପ୍ରାର୍ଥୀ ଘୋଷଣା କରାଗଲା, ରାଜ୍ୟସଭା ପ୍ରାର୍ଥୀ ତାଙ୍କୁ ଘୋଷଣା କରାଗଲା ପ୍ରତାପ ଦେବକୁ, ଏବଂ ନିଶ୍ଚିତ ରୂପେ ସବୁ କଳ୍ପନା ଜଳ୍ପନାର ଅନ୍ତ ହେଉଛି। ଏବଂ ଆଉ ଗୋଟେ ପଟେ ଦେଖିବା ଯେ ପ୍ରଦୀପ ଅମାତ ହୋଇଛନ୍ତି ବାଚସ୍ପତି, ବିଧାନସଭାର ବାଚସ୍ପତି ହୋଇଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମର ବିତର୍କ ରହିଛି ପ୍ରାଇଜ୍ ପୋଷ୍ଟ। ବର୍ତ୍ତମାନ ସିଧାସଳଖ ଯିବା ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଶ୍ରୀଯୁକ୍ତ ପାତ୍ର, କିଭଳି ଦେଖୁଛନ୍ତି ଆଜି ଗୋଟେ ପ୍ରାଇଜ୍ ପୋଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୁଇ ଦୁଇଟି ପୋଷ୍ଟ ଆଜି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ତ ରାଜ୍ୟସଭା ପ୍ରାର୍ଥୀ କରିଛନ୍ତି ପ୍ରତାପ ଦେବକୁ ଏବଂ ପ୍ରଦୀପ ଅମାତ ହୋଇଛନ୍ତି ବାଚସ୍ପତି, କିଭଳି ଦେଖୁଛନ୍ତି?
ଠିକ୍ ଅଛି, ପ୍ରତାପ ଦେବ ଆମ ଦଳର ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ବାର ବାର ବିଧାୟକ ଥିଲେ, ଆଉ ପାର୍ଟିର ସ୍ପୋକ୍ସ ପର୍ସନ୍ ଥିଲେ, ନମ୍ବର ୱାନ୍ ସ୍ପୋକ୍ସ ପର୍ସନ୍, ଦଳକୁ ଭଲ ଡିଫେଣ୍ଡ କରୁଥିଲେ। ଆଉ ସେ ଦିଲ୍ଲୀ ଗଲେ, ଦିଲ୍ଲୀରେ ଓଡ଼ିଶା ସମସ୍ୟାକୁ ଠିକ୍ ଭାବେ ନେଇକରି ପାର୍ଲାମେଣ୍ଟରେ ରାଜ୍ୟସଭାରେ ଉପସ୍ଥାପନ କରିବେ। ତେଣୁ ଚଏସ୍ is the best, ତାକୁ ଚଏସ୍ କରିଛନ୍ତି। ଅନ୍ୟପକ୍ଷରେ ପ୍ରଦୀପ ଅମାତ ଯିଏ ଆମର ଅର୍ଥମନ୍ତ୍ରୀ ଥିଲେ, ସେ ଆଗରୁ ବାଚସ୍ପତି ଭାବେ ତାଙ୍କର କାର୍ଯ୍ୟ ଦେଖାଇ ସାରିଛନ୍ତି, ଭଲ ଭାବରେ ସେ ବାଚସ୍ପତି ସିଟ୍କୁ ତୁଲେଇଥିଲେ। ବର୍ତ୍ତମାନ ସେ ବାଚସ୍ପତି ହେଲେ, ତେଣୁ ସେ ଭଲ ଭାବେ ବିଧାନସଭା ଚଳେଇବେ,
ଶ୍ରୀଯୁକ୍ତ ପାତ୍ର, ଏଠି ଗୋଟେ କଥା ସାମ୍ନାକୁ ଆସେ ସବୁବେଳେ, ଏବେ ବି ଆସୁଛି, ଯଦି କହିବା ଦଳରେ ବହୁତ କ୍ରାଇସିସ୍ ହୁଏ ଏବଂ ସେଇ କ୍ରାଇସିସ୍କୁ ହ୍ୟାଣ୍ଡେଲ କରନ୍ତି ଶ୍ରୀଯୁକ୍ତ ପ୍ରତାପ ଦେବ, ଏବଂ ସେଇ କ୍ଷେତ୍ରରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛନ୍ତି କି?
ଭଲ ହେଇଛି। ନାଇଁ, ଏଜ୍ ଏ ସ୍ପୋକ୍ସ ପର୍ସନ୍ ସେ ତ ଭଲ ଆର୍ଗ୍ୟୁମେଣ୍ଟ କରୁଥିଲେ ପାର୍ଟି ସପକ୍ଷରେ ଓ ପାର୍ଟିର କାର୍ଯ୍ୟକ୍ରମ ସପକ୍ଷରେ। ତେଣୁ ବର୍ତ୍ତମାନ ଦିଲ୍ଲୀରେ ଆଉ ଓଡ଼ିଶାରେ ଉଭୟରେ ସେ କାମରେ ସେ କରିବେ, ଭଲ କରିବେ, ଭଲ ହେବ।
ଶ୍ରୀଯୁକ୍ତ ପାତ୍ର, ଯଦି ଦେଖିବା ପୂର୍ବରୁ କଳ୍ପତରୁ ଦାସ ଥିଲେ ଏବଂ ପ୍ୟାରୀବାବୁ ମଧ୍ୟ ଥିଲେ, ଏବଂ ସେ ଯେଉଁ ଇମେଜ ସୃଷ୍ଟି କରିକି ଯାଇଛନ୍ତି, ଶ୍ରୀଯୁକ୍ତ ପ୍ୟାରୀବାବୁ ହୁଅନ୍ତୁ, ସ୍ୱର୍ଗତ ପ୍ୟାରୀବାବୁ ହୁଅନ୍ତୁ, ସେ ଯେଉଁ ଇମେଜ ସୃଷ୍ଟି କରି ଯାଇଛନ୍ତି, ସେଇ ଭୂମିକା ଗ୍ରହଣ, ସେଇ ଭୂମିକା ନିଭେଇ ପାରିବେ କି ପ୍ରତାପ ଦେବ?
ନାଇଁ, ଜଣେ ପାର୍ଲାମେଣ୍ଟାରୀ ହିସାବରେ Pratap Deb will be a good parliamentarian, କାରଣ ସେ ବିଧାନସଭାରେ ଯେଉଁପରି ଭାବରେ ସେ ଆର୍ଗୁମେଣ୍ଟ କରୁଥିଲେ, ୱାନ୍ ଅଫ୍ the best ବିଧାୟକ ଭାବେ କରୁଥିଲେ, ମନ୍ତ୍ରୀ ଭାବେ ମଧ୍ୟ ଭଲ କାମ କରିଛନ୍ତି। ଅବିକା ଦଳର ସ୍ପୋକ୍ସ ପର୍ସନ୍ ହିସାବରେ ଭଲ ପରଫର୍ମାନ୍ସ କରୁଥିଲେ। ତେଣୁ ବର୍ତ୍ତମାନ ରାଜ୍ୟସଭାରେ ଓଡ଼ିଶା ପ୍ରସଙ୍ଗଟାକୁ ସେ ଭଲ ଆର୍ଗୁମେଣ୍ଟ କରିବେ, ଭଲ ପ୍ଲେସ୍ କରିବେ। ତା ସେଥିରେ ପାର୍ଟିର ସ୍ପୋକ୍ସମ୍ୟାନ୍ ହିସାବରେ ମଧ୍ୟ ଦିଲ୍ଲୀରେ, ଭୁବନେଶ୍ୱର ଉଭୟ ଜାଗାରେ କାମ କରିବେ, ତେଣୁ କିଛି ଅସୁବିଧା ହେବନି।
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାର ସାଂସଦ, ତାଙ୍କୁ ଲଗାମ ଦେବା ପାଇଁ ଏଭଳି ଏକ ଗେମ୍ ଖେଳିଛନ୍ତି କି ନବୀନ?
କାହିଁକି? ବୈଜୟନ୍ତ ପଣ୍ଡା ତ ଲୋକସଭାର ସଦସ୍ୟ, ସେ ଲୋକସଭାରେ ସିଏ ଦଳ ପାଇଁ କାମ କରିବେ, ଇଏ ରାଜ୍ୟସଭାରେ କରିବେ।
ଆଜ୍ଞା, ସେ ନିଜସ୍ୱ ଷ୍ଟାଇଲରେ ଯୋଉ ଟ୍ୱିଟ୍ ୱାର କରୁଛନ୍ତି, ଯେଉଁ ଦଳର ଭାବମୂର୍ତ୍ତିକୁ ନଷ୍ଟ କରିବାକୁ ଚାହୁଁଛନ୍ତି ବା ଦଳର ଭାବମୂର୍ତ୍ତିକୁ ସୁଦୃଢ଼ କରିବାକୁ ଚାହୁଁନାହାନ୍ତି ବୈଜୟନ୍ତ ପଣ୍ଡା, ତାଙ୍କୁ ଲଗାମ ଦେବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି କି?
ଲୋକସଭା is a ଭିନ୍ନ ଫୋରମ୍, ରାଜ୍ୟସଭା is ଏ ଭିନ୍ନ ଫୋରମ୍। ନାଇଁ, ମୁଁ ସେମିତି କିଛି ଦେଖୁନି।
ଆଜ୍ଞା।
ବୈଜୟନ୍ତ ପଣ୍ଡା ଜଣେ ଦଳର ପୁରୁଖା ନେତା, ଦୁଇଥର ରାଜ୍ୟସଭା ଥିଲେ, ଲୋକସଭାରେ ମଧ୍ୟ ଅଛନ୍ତି। ଆଉ ସିଏ ପାର୍ଲାମେଣ୍ଟାରୀ ହିସାବରେ ସିଏ ମଧ୍ୟ ଆମର ରାଜ୍ୟ କଥାଟାକୁ ଭଲ ପ୍ଲେସ୍ କରୁଛନ୍ତି ଲୋକସଭାରେ, ତେଣୁ ଅସୁବିଧା କିଛି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ବିଜେଡି ପାଇଁ ଭୋଟ ବ୍ୟାଙ୍କ କେବେ ବି କରୁନଥିବା ପ୍ରତାପ ଦେବ ପ୍ରଥମ ଥର ପାଇଁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ଏବଂ ଆଉ ଗୋଟିଏ କଥା ଯଦି ଦେଖିବା, ଏଠି ଦକ୍ଷତା ନା ଆନୁଗତ୍ୟ ବୋଲି ଆମେ କହିପାରିବା?
ଦକ୍ଷତା ଅଛି, ଆନୁଗତ୍ୟ ଅଛି, ଉଭୟ ଅଛି।
ଆଜ୍ଞା।
There is no doubt in it. ଆନୁଗତ୍ୟ କହିଲେ ତ ତାଙ୍କ ପରିବାର, ତାଙ୍କର ବାପା ବିଜୁବାବୁଙ୍କ ସମୟରୁ ଭେରି ସିନସିୟର ୱାର୍କର, ବିଜୁବାବୁଙ୍କର ମନ୍ତ୍ରୀ ମଧ୍ୟ ଥିଲେ, ବିରୋଧୀ ଦଳର ନେତା ମଧ୍ୟ ଥିଲେ। ତାଙ୍କ ମା ମଧ୍ୟ ଆମର ସାଂସଦ ଥିଲେ, ସେ ମଧ୍ୟ ବିଧାୟକ ଭାବେ ଦୁଇଥର ତିନିଥର ରହିକରି ରାଜ୍ୟରେ ମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ସ୍ପୋକ୍ସ ପର୍ସନ୍ ଥିଲେ। ଏ ଯେଉଁ ଏଣ୍ଟାୟାର ଫ୍ୟାମିଲିର ଡେଡିକେସନ୍ ଅଛି, ପରିବାର ପ୍ରତି ଆନୁଗତ୍ୟ ଅଛି ଏବଂ ଦଳ ପାଇଁ ମଧ୍ୟ ତାଙ୍କର ଅବଦାନ କିଛି କମ୍ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବର୍ତ୍ତମାନ ଶ୍ରୀମତୀ ଦେଓ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀମତୀ ଦେଓ, ଆପଣ ଭାବୁନାହାନ୍ତି ଏଇଟା ଗୋଟେ ଦଳ ପାଇଁ କିମ୍ବା ପ୍ରତାପ ଦେବଙ୍କ ପାଇଁ ଗୋଟେ ପ୍ରାଇଜ ପୋଷ୍ଟ ବୋଲି? ଦଳକୁ କ'ଣ ଫାଇଦା ମିଳିବ?
ଦଳକୁ ସବୁ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ମୁଁ କହିଲି ନା ଲୟାଲିଟି ଯୋଉଟା ସୂର୍ଯ୍ୟ ନାରାୟଣ ପାତ୍ର ମହୋଦୟ କହିଲେ, ସେ ଲୟାଲ ବି ଆଉ ସେ ଦକ୍ଷ ବି ଆଉ ତାଙ୍କ ଭିତରେ ସେ ଯୋଗ୍ୟତା ମଧ୍ୟ ଅଛି।
ହୁଁ
ଆମେ ସବୁ ଜିନିଷକୁ ଦେଖିକି ତାଙ୍କୁ ତାମାନେ ପଠେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଆମକୁ ଧରିବାକୁ ପଡ଼ିବ।
ହୁଁ
ନିଶ୍ଚିତ ଭାବରେ ପାର୍ଟିର ସ୍ପୋକ୍ସ ପର୍ସନ ଅଛନ୍ତି, ଡିଫରେଣ୍ଟ ଇସ୍ୟୁଜରେ ପାର୍ଟିକି ଡିଫେଣ୍ଡ କରନ୍ତି।
ହୁଁ
ଆଉ ଯଦି କହିବା ଯେ ତାଙ୍କର ଭୋଟ ନାହିଁ, ଭୋଟ ସେ ଗୋଟେଇ ପାରନ୍ତିନି, ସେଇଟା ଭୁଲ କଥା। ସେ ଦି ଥର ନିର୍ବାଚିତ ହେଇଛନ୍ତି।
ହୁଁ
ହାର ଜିତ ରାଜନୈତିକ ଦଳରେ ରାଜନୈତିକ ନେତାମାନଙ୍କ ଭିତରେ ହାର ଜିତର ମାନେ ଅଛି, ସେଇଟାକୁ ଆମେ କହିପାରିବାନି ଯେ କେତେବେଳେ ଏଇ ମାନେ କିଏ ସବୁବେଳେ ଜିତିବ, କିଏ ସବୁବେଳେ ହାରିବ, ସେମିତି ନାହିଁ। ଯେ ହାରିଗଲେ ଯିଏ ତାଙ୍କର କିଛି ଲୋକ ସମ୍ପର୍କ ନାହିଁ କି ତାଙ୍କୁ ଲୋକ ଭୋଟ ଦେଇନାହାନ୍ତି, କେତେ ଭୋଟ ବ୍ୟବଧାନରେ ହାରିଛନ୍ତି, କେତେ ଲୋକ ତାଙ୍କୁ ସପୋର୍ଟ କରିଛନ୍ତି, ସମର୍ଥନ କରିଛନ୍ତି, ସେଇଟାକୁ ଦେଖିବାକୁ ପଡ଼ିବ।
ହୁଁ
ତାପରେ ଟିକେ ବି ଆମେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆପଣ କହୁଥିଲେ ଯେ ବୈଜୟନ୍ତ ବାବୁଙ୍କ ଟ୍ୱିଟ୍ କଥା, ଯେ ବୈଜୟନ୍ତ ବାବୁଙ୍କ କଥାକୁ ଯେ ବିପିନ ସିଂ ଭାଇ ଆମର କହିଲେ ଯେ ହଁ, ବୈଜୟନ୍ତ ବାବୁ ଯୋଉଟା କହୁଥିଲେ ଯେ କି ଦେଖନ୍ତୁ ଏମିତି ଦଳରେ ଏମିତି ଅଛନ୍ତି, ଏଇଟା ଆଜି ପ୍ରମାଣିତ ହେଲା। ଦଳରୁ ସେମିତି କେହି ଲୋକ ତ ଆମର ଯାଇନାହାନ୍ତି, କ'ଣ ପ୍ରମାଣିତ ହେଲା ମୁଁ ବୁଝିପାରୁନି। ଯେ ଗୋଟେ ଜିନିଷ ସବୁଠୁ ବଡ଼ ଜିନିଷ ଯେ ପ୍ରମାଣିତ ହେଲା ଜୟରାମ ପାଙ୍ଗି କଥା। ଜୟରାମ ପାଙ୍ଗି ଅଲରେଡି ଦଳରୁ କୋଉଠି ନା କୋଉଠି ସସ୍ପେଣ୍ଡେଡ ଥିଲେ ଆଉ ଗଲେ।
ହୁଁ ହୁଁ
ଆଉ ଯଦି ଗୋଟେ ସବୁଠୁ ବଡ଼ ଜିନିଷ ଓଡ଼ିଶାର ଜନସାଧାରଣ ଆଜି ବିଚାର କରନ୍ତୁ, ଜୟରାମ ପାଙ୍ଗି ଯଦି ବିଜୁ ଜନତା ଦଳରେ ଥିଲାବେଳେ ତାଙ୍କ ଏଗେନଷ୍ଟରେ ଇତିଶ୍ରୀ ହତ୍ୟା ମାମଲା ଲାଗିଲା, ଆଉ ତାଙ୍କ ଏଗେନଷ୍ଟରେ ଯୋଉ ଭାରତୀୟ ଜନତା ପାର୍ଟିର ନେତାଠୁ ଆରମ୍ଭ କରି କର୍ମୀଠୁ ସ୍ପୋକ୍ସ ପର୍ସନ ଯାଏଁ ଜୟରାମ ପାଙ୍ଗି ହତ୍ୟାକାରୀ ବୋଲିକି ଇତିଶ୍ରୀ ହତ୍ୟା ମାମଲାର ବୋଲିକି ସିବିଆଇ ତଦନ୍ତ ପରିସର ଭିତରକୁ ଅଣାଯାଉ ବୋଲି କରୁଥିଲେ, ସେ ତ ଆଜି ଫୁଲମାଳ ପକେଇ ତାଙ୍କୁ ନେଲେ।
ହୁଁ ହୁଁ ହୁଁ
ତ କୋଉ ଜାଗାରେ ଆମେ ଲୁଜର ବୋଲିକି ଆମେ ଭାବୁନୁ।
ହୁଁ
ଯେ ଗୋଟେ ଜିନିଷ ହଉଛି, ଯଦି ବିଜୁ ଜନତା ଦଳର ପତାକା ଯୋଉମାନେ ବିଜୁ ଜନତା ଦଳରେ କୌଣସି ଜାଗାରେ ବିଶୃଙ୍ଖଳିତ ଆଚରଣ କଲେ ଆଉ ଦଳରୁ ସସ୍ପେଣ୍ଡ ହେଇଛନ୍ତି, ଆପଣ ଯାହାଙ୍କ ନାଁରେ କେସ୍ ଥିଲା ବୋଲି କହିଲେ ଆଉ ଆପଣ ତାଙ୍କୁ ଫୁଲମାଳ ପକେଇ ନେଉଛନ୍ତି, ତ ସେଇଟା ଆପଣ ସେଇଟା ଓଡ଼ିଶା ଲୋକ ଦେଖିବେ। ଯଦି ଆମ ପାଖରେ ତାମାନେ ଆମେ କୋଉଠି ମାନେ ଆପଣ ସେ ଭାବୁଥିବେ ଯେ ଇତିଶ୍ରୀ ହତ୍ୟା ମାମଲାରେ ହୁଏତ ସିବିଆଇ ପାଖରୁ ରାହତ ମିଳିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କରିଦେବି, ଯେହେତୁ ମୁଁ କିଛି ଦଳରେ ନାହିଁ। ସବୁବେଳେ ଗୋଟେ ଜିନିଷ ହଉଛି ଯେ ଦଳ ପାଇଁ କାମ କରିବା ସାଙ୍ଗେ ସାଙ୍ଗେ ରାଜନୀତିର ଲୋକ ଯୋଉ ଦଳ ପାଇଁ କାମ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଲୟାଲିଟି ରହିବାର ବହୁତ ବଡ଼ ଆବଶ୍ୟକତା ଅଛି। କେବଳ ଦଳ କଥା ନୁହେଁ ଆଜ୍ଞା, ମୁଁ ଲୟାଲିଟି କଥା ସବୁ ସେକ୍ଟରରେ କହିବି। ଆପଣ ଯଦି ଯୋଉ ଚ୍ୟାନେଲରେ ଚାକିରି କରୁଛନ୍ତି, ଆପଣ ଯଦି ସେ ଚ୍ୟାନେଲ ପାଇଁ ଲୟାଲ ହେବେନି, ଆପଣ କାହିଁ ରଖିବ ଆପଣଙ୍କୁ ସେ ଆପଣଙ୍କ ଚ୍ୟାନେଲ?
ଆଜ୍ଞା
ତେଣୁ ଲୟାଲିଟିର ପ୍ରଶ୍ନଟା ସମସ୍ତଙ୍କ ପାଇଁ ଅଛି। ନ୍ୟାଚୁରାଲ ଜିନିଷ ଏଇଟା। ନିଶ୍ଚିତ ଭାବରେ ପ୍ରତାପ ଦେବ କୋଉଠି ଲୟାଲ। ଆପଣ ବହୁତ ଥର ଆଜି ସୂର୍ଯ୍ୟ ନାରାୟଣ ପାତ୍ର ମହୋଦୟ ଅଛନ୍ତି, ମୁଁ ତ କହିବି ସେ ଗୋଟେ ଛୋଟ କଥା କହିଥିଲେ, ଯୋଉଥିପାଇଁ କି ତାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଟା କଥାକୁ ଶୁଣିବାକୁ ପଡେ ଯେ ସେ ଯୋଉଟା କହିଦେଇଥିଲେ ବୋଲିକି। ସେ କିଛି କହିନଥିଲେ, ସେ ଯାହା କହିଥିଲେ ଯେ ସିଏ କହିଥିଲେ ଯେ ମୁଁ ମାନେ ଆପଣଙ୍କର ଆନୁଗତ୍ୟର କଥାଟା କହିଥିଲେ।
ଆନୁଗତ୍ୟ।
ଯୋଉ ଆନୁଗତ୍ୟ କଥା କହିଲେ, ଏଇଟା ନ୍ୟାଚୁରାଲ ଜିନିଷ। ଦଳର ମୁଖିଆଙ୍କ ପ୍ରତି, ଦଳର ଲୋକଙ୍କ ପ୍ରତି, ଦଳର ଯେ ବିଜୁ ବାବୁଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଅଛି, ତ ସେ ଆନୁଗତ୍ୟଟାକୁ ସେ ସ୍ୱୀକାର କଲେ।
ଆଜ୍ଞା। ଶ୍ରୀମତୀ ଦେବ, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବେ, ଏଇ ଯୋଉ ପ୍ରାଇଜ ପୋଷ୍ଟ ରହିଛି ଯାହା ଦେଇଛନ୍ତି ଆଜି ନବୀନ ପଟ୍ଟନାୟକ, ଏହା ପ୍ରକୃତରେ କେତେ ସହାୟକ ହେବ ଦଳକୁ?
ମୁଁ ମାନେ କହିବି ନିଶ୍ଚିନ୍ତ ଭାବରେ ଦଳ ପାଇଁ ବହୁତ ସହାୟକ ହବ। ଦଳ ପାଇଁ ମାନେ ଯିଏ ଯୋଉ ପୋଷ୍ଟରେ ବି ରୁହନ୍ତୁ, ସେଇ ପୋଷ୍ଟର ମର୍ଯ୍ୟାଦା ରଖିବାକୁ ପଡ଼ିବ। ଦଳ ପାଇଁ ଆନୁଗତ୍ୟ ଦରକାର, ଦଳ ପାଇଁ କାମ କରିବାର ଅଛି। ଆମେ ଯଦି ଏମଏଲଏ ମଧ୍ୟ ହେଇଛୁ, କାମ କରିବାର ଅଛି, କର୍ମୀଟି ତା ଜାଗାରେ କାମ କରିବାର ଅଛି। ଯଦି ଆମେ ଗୋଟେ ଗୋଟେ ପୋଷ୍ଟରେ ରହିଛୁ, ଆମେ ବିଶୃଙ୍ଖଳିତ ଆଚରଣ କରିବୁ, ତ ଆମ କର୍ମୀଙ୍କର ମନୋବଳ ଭାଙ୍ଗିଯିବ। ତ କର୍ମୀଙ୍କର ମନୋବଳ ବଢେଇକି ରଖିବା ପାଇଁ ଆମକୁ ଆମର ଆଚରଣ ଉଚ୍ଚାରଣ ସବୁବେଳେ ଠିକ କରିବାକୁ ପଡ଼ିବ। ଆମେ ଯଦି ଆମ ଆଚରଣ ଉଚ୍ଚାରଣ ଠିକ କରିବା, ଆମର କର୍ମ ଠିକ ହେବ, ଆମକୁ ଦେଖି ଆମ କର୍ମୀ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେବେ। ଯଦି ଆମ ଭିତରେ କୋଉଠି ଦୋଦୁଲ୍ୟମାନ ପରିସ୍ଥିତି ହେବ, ସେଠି କର୍ମୀମାନେ ମଧ୍ୟ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ିବେ।
ଆଜ୍ଞା
ତେଣୁ ଦଳ ପାଇଁ ଯେତେବେଳେ ଭାବିବା ଆମେ କିଛି କରିବାର ଅଛି, ତ ଆଗେ ଆମେ ଆନୁଗତ୍ୟ ଆଉ ଆମର ହାର୍ଡ ୱାର୍କ ଆମକୁ ଦଳକୁ ଦେଖିବା ପାଇଁ ପଡ଼ିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଦେବ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ତେବେ ମୁଁ ପୁଣି ଥରେ ଫେରିବି ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯାହା ନେତୃତ୍ୱ କଥା କୁହାଯାଉଛି, ପ୍ରକୃତରେ ମୁଁ ଯାହା କହୁଥିଲି ନବୀନ ପଟ୍ଟନାୟକ ସବୁବେଳେ ଯୁବ ନେତୃତ୍ୱକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ମାତ୍ର ଏଥିରେ ଟିକେ ଚେଞ୍ଜେସ୍ ହେଇଯାଇଛି।
ନାଇଁ, ଯୁବ ନେତୃତ୍ୱ ତ ଆପଣ ଦେଖିଲେ, ଯେଉଁ ଉଦୀୟମାନ ଯୁବ ନେତା କିଏ ଆମର ରାଜ୍ୟସଭା ଏ ଯେଉଁ ପ୍ରାର୍ଥୀ ଚୟନ ହେଲା,
ପଢ଼ିଲେ।
ହୁଁ
ଏଥିରେ ଅଗ୍ରାଧିକାର ଦିଆହେଇଛି ଯୁବ ନେତୃତ୍ୱ ପ୍ରତି, ଯୁବକମାନଙ୍କ ପ୍ରତି। ଆପଣ ଯେଉଁ ବରିଷ୍ଠଙ୍କ ପ୍ରତି ନିଶ୍ଚିତ ଭାବରେ ଯଥୋଚିତ ସମ୍ମାନ ପ୍ରଦର୍ଶନ କରାହେଇଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ଯେଉଁ ହେଲା, ସେଥିରେ ଯେଉଁ ଅପବାଦ ବା ଯେଉଁ ସମାଲୋଚନା ହେଉଥିଲା ଯେ ବରିଷ୍ଠମାନଙ୍କୁ ଉପେକ୍ଷା କରାହେଉଛି, ଆପଣ ଦେଖିଲେ ଆନ୍ନା ଆମର ସମସ୍ତଙ୍କର ପୂଜ୍ୟ ସୂର୍ଯ୍ୟନାରାୟଣ ବାବୁ, ସିଏ ଜଣେ ବରିଷ୍ଠ ମୁଖପାତ୍ର ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ନିଆଗଲା, କ୍ୟାବିନେଟ୍ରେ ନିଆଗଲା। ଶଶିଭୂଷଣ ବେହେରା, ସିଏ ମଧ୍ୟ ରାଜ୍ୟସଭାରେ ଥିଲେ, ସେଠି ମଧ୍ୟ ଦଳପତି ଥିଲେ, ସିଏ ମଧ୍ୟ ଅନ୍ୟତମ ବରିଷ୍ଠ ସଭ୍ୟ।
ହୁଁ
ପ୍ରଫୁଲ୍ଲ ଘଡ଼େଇ, ପ୍ରଫୁଲ୍ଲ ସାମଲ ବା ଅନ୍ୟମାନଙ୍କୁ ସବୁ ନିଆଗଲା। ଯୁବକମାନଙ୍କୁ ବି ନିଆହେଇଛି, ଏଠି ପ୍ରତାପ ଜେନାଙ୍କୁ ନିଆହେଇଛି, ଏଠି ପ୍ରତାପ ଦେବଙ୍କୁ ନିଆଗଲା। ଏଣୁ ସମତୁଲ ରକ୍ଷା କରାଯାଇଛି, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା, ପ୍ରକୃତରେ ଯୋଉ ଦକ୍ଷତା ଆନୁଗତ୍ୟ କଥା ଆସୁଛି, ପ୍ରକୃତରେ ଆପଣ କୋଉଟା ଅଧିକ ବୋଲି ବେଶୀ ଭାବୁଛନ୍ତି, ଦକ୍ଷତା ନା ଆନୁଗତ୍ୟ?
ନାଇଁ, ଯାହା କହୁଥିଲେ ସୁଲତା ଦେବ, ଆମେ ସମସ୍ତେ ବି ମୁଁ ଭାବୁଛି ସ୍ୱୀକାର କରିବା, ଦଳର ନେତା ଯିଏ ଯେଉଁ ଦଳରେ ରହୁନା କାହିଁକି, ଦଳ ପ୍ରତି ବା ଦଳର ନେତାଙ୍କ ପ୍ରତି ଆନୁଗତ୍ୟ ରହିବା ଦରକାର।
ହୁଁ ଆଜ୍ଞା
ତା ନ ରହିଲେ ଶୃଙ୍ଖଳା ରହିବ ନାହିଁ, ଦଳରେ ରହିବ ନାହିଁ।
ଆଜ୍ଞା।
ଏଣୁ ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି ମୁଁ କହିବା ପାଇଁ ଚାହେଁ ସ୍ପଷ୍ଟ ଭାବରେ, ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ ବା ଭର୍ତ୍ତୃହରି ମହତାବ ହୁଅନ୍ତୁ ବା ତଥାଗତ ଶତପଥୀ ହୁଅନ୍ତୁ, ଯେଉଁମାନେ ହେଉଛନ୍ତି, ଯେଉଁମାନେ ଉଚ୍ଛୃଙ୍ଖଳ ବା ବିଶୃଙ୍ଖଳ ଆଚରଣ ପ୍ରଦର୍ଶନ କରୁଛନ୍ତି, ଯାହା ଆମେ ବାହାରୁ ରହିକି ଲକ୍ଷ୍ୟ କରୁଛନ୍ତି, ଯେହେତୁ ସେମାନେ ବହୁତ ଥର ସାଂସଦ ହେଇଗଲେଣି, ତେଣୁ ମନ୍ତ୍ରିତ୍ୱ ହେବାର ଯେଉଁ ଲାଳସା ସେ ବହୁତ ଉଙ୍କି ମାରୁଛି ତାଙ୍କ ମନରେ।
ହୁଁ ହୁଁ ଶ୍ରୀଯୁକ୍ତ ମହାପାତ୍ର।
ଯେହେତୁ ସମଦୂରତ୍ୱ ଅବଲମ୍ବନ କରୁଛନ୍ତି ନବୀନ ବାବୁ, କ'ଣ ଉପା ସରକାର, କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଆଉ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର, ସେଥିରେ ସେମାନେ ମନ୍ତ୍ରୀ ହେବାର ଆଉ ସୁଯୋଗ ନାହିଁ।
ଆଜ୍ଞା। ହୁଁ
ତେଣୁ ତାଙ୍କ ମନରେ ଯେଉଁ ବିଷାଦ, ଯେଉଁ ନୈରାଶ୍ୟର ଛାୟା ସେ ଖେଳୁଛି, ସେଇଥିପାଇଁ ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି।
ହୁଁ
କାହିଁକିନା ମନ୍ତ୍ରୀ ହେଇପାରୁନାହାନ୍ତି।
ଆଜ୍ଞା
ଧର୍ମେନ୍ଦ୍ର ପ୍ରଧାନ ଦେଖନ୍ତୁ, ଜଣେ ଯୁବ ଏକଦମ ସଦ୍ୟ ନବାଗତ, ସିଏ ଆସି କେନ୍ଦ୍ରରେ ମନ୍ତ୍ରୀ ହେଇକି କେମିତି ପ୍ରଭାବ ବିସ୍ତାର କରିପାରୁଛନ୍ତି। ଇଏ ତିନି ତିନି ଥର, ଚାରି ଚାରି ଥର।
ଆଜ୍ଞା
କିନ୍ତୁ ସେମାନେ ମନେ ରଖିବା ଦରକାର ଯେ ଦଳ ପାଇଁ, ଦଳର ଚିହ୍ନ ପାଇଁ ବା ନେତୃତ୍ୱ ପାଇଁ ସେମାନେ ଭୋଟ ପାଉଛନ୍ତି।
ଆଜ୍ଞା।
ତେଣୁ ତାଙ୍କର ସର୍ବନିମ୍ନ କର୍ତ୍ତବ୍ୟ ରହିଛି ଦଳ ପ୍ରତି ଆନୁଗତ୍ୟ, ତାକୁ ଉଲ୍ଲଂଘନ କରିକି ସେ ଯେଉଁ ଆଚରଣ ପ୍ରଦର୍ଶନ କରୁଛନ୍ତି ତାକୁ ରାଜ୍ୟବାସୀ ବା ସାଧାରଣ ଭୋଟର ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି। ଆକୁ ମଧ୍ୟ ଚିନ୍ତା କରିବା ଦରକାର। ମୁଁ ଭାବୁଛି ଆଜିର ଯେଉଁ ବିଶୃଙ୍ଖଳା ବା ଉଚ୍ଛୃଙ୍ଖଳ ଆଚରଣ ପ୍ରଦର୍ଶନ ହେଉଛି ବିଜୁ ଜନତା ଦଳରେ ବା ସାଂସଦମାନଙ୍କ ଭିତରେ, ସେଇଥିପାଇଁ ହେଉଛି ନୈରାଶ୍ୟବୋଧ, ଚରମ ନୈରାଶ୍ୟବୋଧ।
ଆଜ୍ଞା
କେନ୍ଦ୍ରମନ୍ତ୍ରୀ ହେବା ପାଇଁ ଯେହେତୁ ମନରେ ଉଙ୍କି ମାରୁଛି, ଦାନା ଉଙ୍କି ମାରୁଛି, ସେଇଥିପାଇଁ ଏଭଳି ସବୁ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଘଟୁଛି।
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ପ୍ରକୃତରେ ନେତୃତ୍ୱ କଥା ମୁଁ ଉଠେଇବି ଏଠି। ନବୀନ ପଟ୍ଟନାୟକ ସବୁବେଳେ ଯୁବ ନେତୃତ୍ୱକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଯଦି ଦେଖିବା ମନ୍ତ୍ରିମଣ୍ଡଳ ମଧ୍ୟ ଅଦଳବଦଳ ହେଲା, ଯୁବ ନେତାମାନଙ୍କୁ ସଂଗଠନ ଦାୟିତ୍ୱ ଦିଆଗଲା ଏବଂ ବରିଷ୍ଠମାନଙ୍କୁ ଗୁରୁ ଦାୟିତ୍ୱ ଦିଆଗଲା। କିଭଳି ଦେଖୁଛନ୍ତି ଏ ଯୋଉ ରାଜ୍ୟସଭା ପ୍ରାର୍ଥୀ ଭାବେ ଚୟନ ହୋଇଛନ୍ତି ପ୍ରତାପ ଦେବ, କିଭଳି ଦେଖୁଛନ୍ତି ୟାକୁ?
ନାଇଁ, ଦଳରେ ଯୁବ ଆଉ ବୁଢ଼ା ଏମିତି କିଛି ନାହିଁ।
ହୁଁ
ମୁଁ ମଧ୍ୟ 90 ଦଶକରେ ଯେତେବେଳେ ବିଧାୟକ ହେଇକି ପ୍ରଥମେ ଆସିଲି ଆଜିକି 30 ବର୍ଷ ତଳେ, ସେତେବେଳେ ମୁଁ ମଧ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲି ବିଜୁ ପଟ୍ଟନାୟକଙ୍କ ଅଧୀନରେ। କିଏ ମନ୍ତ୍ରୀ ହେବ ରାଜ୍ୟରେ, that is the prerogative of the chief minister.
ଆଜ୍ଞା
କିନ୍ତୁ ଆଜିର ଦିନରେ ଯେଉଁ କିଛି ଯୁବକ ମନ୍ତ୍ରିମଣ୍ଡଳରୁ ବାଦ ଯାଇଛନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆହେଇନି, ସେମାନେ ନିଜ ଆଡ଼ୁ ଯାଇକି ଅଫର ଦେଇଛନ୍ତି ଯେ ଯେହେତୁ 2019ରେ ନିର୍ବାଚନ ହେବ, ଯୁବ ଆଉ ଛାତ୍ରକୁ ସଂଗଠିତ କରିବା ପାଇଁ ସେମାନେ ଟିକେ ଅଧିକ ସମୟ ଖଟିବାକୁ ଇଚ୍ଛା କଲେ। ତେଣୁ ମନ୍ତ୍ରିମଣ୍ଡଳରୁ ନିଜେ ରିଜାଇନ୍ କରିକି ସେ ଭଲେଣ୍ଟାରଲି ରିଜାଇନ୍ କଲେ ଏବଂ ସେ ଯାଇକି ପାର୍ଟି ସଂଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତୁତ ଦେଲେ। ତେଣୁ ସେମାନେ ସମସ୍ତଙ୍କ ଧନ୍ୟବାଦର ପାତ୍ର।
ଆଜ୍ଞା
ତେଣୁ ଏଇଠି କାହିଁକି ବାଦ ଦିଆଯିବ, କାହାକୁ ବାଦ ଦିଆଯାଏନି।
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ବର୍ତ୍ତମାନ ପ୍ରତାପ ଦେବ କ୍ରାଇସିସ୍ ମ୍ୟାନେଜର ରୂପେ ପୁରା ଓହ୍ଲେଇ ସାରିଛନ୍ତି ମଇଦାନକୁ ଏବଂ ଆମେ ଯଦି କହିବା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ୱାରକୁ ନେଇ ବର୍ତ୍ତମାନ ଦଳରେ କିଛି ନା କିଛି ଟିକେ କନ୍ଦଳ ଦେଖାଦେଉଛି, ତାକୁ ଲଗାମ ଦେବା ପାଇଁ ନବୀନ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି କି ଶ୍ରୀଯୁକ୍ତ ପାତ୍ର?
ମୁଁ ଭାବୁନି ସେଇଥିପାଇଁ। ବୈଜୟନ୍ତ ପଣ୍ଡା ଦଳର ଜଣେ ଆମର ବରିଷ୍ଠ ସଦସ୍ୟ ଏବଂ ସାଂସଦ ମଧ୍ୟ ଅଛନ୍ତି, ଲୋକସଭାରେ ଅଛନ୍ତି, ରାଜ୍ୟସଭାରେ ଥିଲେ।
ଆଜ୍ଞା
ତେଣୁ ସେ ଯାହା ଟ୍ୱିଟ୍ କରୁଛନ୍ତି, କିନ୍ତୁ ସେ ନିଜେ 3 ଦିନ ତଳେ ମିଡ଼ିଆରେ କନଫେସ୍ କରିଛନ୍ତି ଯେ ଦଳ ସ୍ୱାର୍ଥ ନେଇକରି ବହୁତ କଥା କହିଛନ୍ତି। ତେଣୁ ମୁଁ ସେଗୁଡ଼ାକ ସବୁ ବିଶ୍ୱାସ କରୁନି।
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ଯଦି ଦେଖିବା ଦଳରେ ବହୁତ ଅଭିଜ୍ଞ ନେତାମାନେ ଅଛନ୍ତି। ମୁଁ ଯାହା କହୁଥିଲି ବରିଷ୍ଠ ନେତାମାନଙ୍କ ନାଁ ମଧ୍ୟ ଆସୁଥିଲା ଏବଂ ସାମାଜିକ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ନାଁ ମଧ୍ୟ ଆସୁଥିଲା, କିନ୍ତୁ ପ୍ରତାପ ଦେବକୁ କ'ଣ ପାଇଁ ଚୟନ କରାଗଲା? ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ କୁହନ୍ତୁ ଶ୍ରୀଯୁକ୍ତ ପାତ୍ର।
ପ୍ରତାପ ଦେବ କିଛି ଜୁନିୟର ଲୋକ ନୁହନ୍ତି ଆଜ୍ଞା, ସେ ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ, 3 ଥର ବିଧାୟକ ହେଲେଣି ଏବଂ ବର୍ତ୍ତମାନ ସେ ପାର୍ଟିର ସ୍ପୋକ୍ସମ୍ୟାନ୍ ଅଛନ୍ତି, ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି। A lot of experience he has. ସେ କ'ଣ young? He is also a senior man, semi senior man.
ଆଜ୍ଞା
ତେଣୁ ତାକୁ ଚଏସ୍ଟା କିଛି ଭୁଲ ହେଇନି।
ଆଜ୍ଞା, ଶ୍ରୀଯୁକ୍ତ ବିପିନ ସିଂ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିପିନ ସିଂ, ଏଭଳି ଗୋଟେ ପଦକ୍ଷେପ ଆପଣ ଭାବୁଛନ୍ତି ଦଳ ପାଇଁ ଏବଂ ପୁରା ରାଜ୍ୟ ପାଇଁ ଗୋଟିଏ ପ୍ରାଇଜ ପୋଷ୍ଟ ବୋଲି?
ନାଇଁ, ରାଜ୍ୟ ପାଇଁ ପ୍ରାଇଜ୍ ପୋଷ୍ଟ ନୁହେଁ, ତାଙ୍କ ଦଳ ପାଇଁ ନବୀନ ବାବୁ ଯାହାକୁ ଭାବିବେ ତାଙ୍କୁ ଦେବେ। କିନ୍ତୁ ଘଟଣା ହେଉଛି, ସାଧାରଣତଃ ଆଗରୁ ଆମେ ଦେଖି ଆସୁଥିଲୁ ରାଜ୍ୟସଭାକୁ ଯାହାକୁ ପଠାଇବା କଥା, ସେଇଟାର ରାଜ୍ୟସଭା ଗୋଟେ ଅପର ହାଉସ୍, ସେଠିକି ଜଣେ ସବୁ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ସୁନାମ ଅର୍ଜନ କରିଥାନ୍ତି, ସେମାନେ ସାଧାରଣ ନିର୍ବାଚନକୁ ଆସିପାରିବେନି, ନିର୍ବାଚନର ଯେଉଁ କଙ୍କିଳ ବ୍ୟବସ୍ଥା ଭିତରେ ପଶିପାରିବେନି। ତେଣୁ ସେଇଭଳି ନେତାମାନଙ୍କୁ ଚୟନ କରିକି ରାଜ୍ୟସଭାକୁ ପଠାଇବା ପାଇଁ ଗୋଟେ ବ୍ୟବସ୍ଥା ଥିଲା। ଯେଉଁମାନେ ସିନିୟର ଆଉ ଅପର ହାଉସ୍ ବୋଲି କୁହାଯାଏ ସେ ରାଜ୍ୟସଭାକୁ, ସେଇଭଳି ଲୋକମାନେ ସେଠି। କିନ୍ତୁ ଦେଖାଯାଉଛି ଏ କେବଳ ନବୀନ ବାବୁଙ୍କୁ ନୁହଁ, ସବୁ ରାଜ୍ୟରେ ଦେଖାଯାଉଛି ଏହାର ସ୍ଖଳନ ଘଟିଛି, ବ୍ୟତିକ୍ରମ ହେଇଛି ଯେ ଆଉ ସେଭଳି କେହି ଚିନ୍ତା କରୁନାହାନ୍ତି ଯେ ଏଇଭଳିଆ ଲୋକମାନଙ୍କୁ ପଠେଇଲେ ହେବ, ନହେଲେ ହେବନି।
ଆଜ୍ଞା
ସେଗୁଡ଼ାକ ଆଉ ସେ ଯେଉଁ ଦଳର ଯେଉଁମାନେ ରହୁଛନ୍ତି, ସୁପ୍ରିମୋ ରହୁଛନ୍ତି, ବିଶେଷ କରି ଆଞ୍ଚଳିକ ଦଳ ସବୁ ବିଭିନ୍ନ ରାଜ୍ୟରେ ପ୍ରତିଭା ମାନେ କ୍ଷମତାଶୀଳ ହେଲା ପରେ ସେମାନେ ତାଙ୍କର ବ୍ୟକ୍ତିଗତ ଚୟନ ଅନୁସାରେ କାର୍ଯ୍ୟ କରୁଛନ୍ତି। ଏଇ ଯେଉଁ ନୀତିଗତ ଯେଉଁ ଜିନିଷ ଥିଲା କି ଆଦର୍ଶଗତ ଜିନିଷ ଥିଲା, ତାକୁ ସେ କେହି ଗୁରୁତ୍ୱ ଦେଉନାହାନ୍ତି। ଆପଣ ଗୋଟେ ଦେଖନ୍ତୁ, ମନେ ଥିବ କି ମୁଁ ଜାଣିନି, ଆପଣ ଦେଖନ୍ତୁ ବୈଦ୍ୟନାଥ ମିଶ୍ର ଯେଉଁ ଥିଲେ, ମାନେ ଓୟୁଟିର ଭିସି ଥିଲେ, ସେ ଜଣେ ପ୍ରତିଷ୍ଠିତ ଅର୍ଥନୀତିଜ୍ଞ, ବହୁତ ସୁନାମ, କିନ୍ତୁ ସେ ପ୍ରତ୍ୟକ୍ଷ ରାଜନୀତିରେ ଫେଲ୍ ମାରିଲେ, ନିର୍ବାଚନରେ ଲଢ଼ିଥିଲେ, ଫେଲ୍ ମାରିଲେ, ତେଣୁ ସିଏ ଆସିପାରିଲେନି ଇଏରେ। ତେଣୁ ସେଇଭଳି ଲୋକମାନଙ୍କୁ ରାଜ୍ୟସଭାକୁ ଆଣିବା କଥା, କିନ୍ତୁ ତାଙ୍କର ସେ ସୁଯୋଗ ମିଳିଲାନି। କିନ୍ତୁ ସେ ଦେଖନ୍ତୁ ମନ୍ମଥ ଦାସ ସେ ଗଲେଣି, କିନ୍ତୁ ସିଏ ବି ଐତିହାସିକ ଥିଲେ, ସିଏ ବି ପ୍ରତ୍ୟକ୍ଷ ରାଜନୀତିକି ଆସିଥିଲେ, କିନ୍ତୁ ଫେଲ୍ ମାରିଲେ, କିନ୍ତୁ ତାଙ୍କୁ ପରେ ଗୋଟେ ସୁଯୋଗ ମିଳିଥିଲା। କିନ୍ତୁ ଏଇ ଯେଉଁ ଜିନିଷଟା ଆଗରୁ ଭାବଧାରାଟା ରହି ଆସୁଥିଲା କିଛି ଦିନ ଧରିକି ଅତୀତରେ ଆମେ ଦେଖୁଥିଲୁ, ସେଇଟା ଆଉ ନାହିଁ। ଯିଏ ମାନେ ଦଳର ଯିଏ ନେତା ରହିଲେ, ପ୍ରମୁଖ ରହିଲେ, ତାଙ୍କ ଇଚ୍ଛାଧୀନ କାର୍ଯ୍ୟ ହେଇକି ରହିଛି। ସିଏ ଦଳ ପ୍ରତି ଆନୁଗତ୍ୟ ଥାଉ କି ନେତାଙ୍କ ପ୍ରତି ଆନୁଗତ୍ୟ ଥାଉ, ସେଇଟା ଉପରେ ହିଁ ସବୁକିଛି ନିର୍ଭର କରୁଛି।
ଆଜ୍ଞା
ଆଉ ସେ ଯେଉଁ ନୀତି ଆଦର୍ଶ, ଗୋଟିଏ ବୟସକୁ ସମ୍ମାନ ଦେବା, ଏସବୁ ଜିନିଷ କିଛି ନାହିଁ।
ଆଜ୍ଞା
ପ୍ରତାପ ଦେବ ନୋ ଡାଉଟ୍, କେହି କହିପାରିବେନି ସେ ଜଣେ ଯୋଗ୍ୟ ବ୍ୟକ୍ତି ନୁହନ୍ତି ରାଜ୍ୟସଭାକୁ ଯିବା ପାଇଁ, କି ତାଙ୍କର ଲୟାଲିଟି ନାହିଁ ବିଜେଡ଼ି ପ୍ରତି କିମ୍ବା ନବୀନ ବାବୁ ପ୍ରତି।
ଆଜ୍ଞା
ସେ ଜଣେ ଡିଫିଟିଂ କ୍ୟାଣ୍ଡିଡେଟ୍ ଏବଂ ଯିବା ପାଇଁ ଯୋଗ୍ୟ ବ୍ୟକ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ନବୀନଙ୍କ ବିଜେଡ଼ି ଦଳରେ ଆହୁରି ବି ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ ବି ଏବେ ବି ମଧ୍ୟ ଦଳରେ ପଡ଼ିକି ରହିଛନ୍ତି, ଯାହାଙ୍କର ଆଉ ପ୍ରତ୍ୟକ୍ଷ ରାଜନୀତି କରିବା ପାଇଁ ବି ସୁଯୋଗ ନାହିଁ।
ଆଜ୍ଞା,
ସେଭଳି ବହୁତ ନେତା ଅଛନ୍ତି ଯେଉଁମାନେ ଦଳ ପ୍ରତି ଲୟାଲ ଅଛନ୍ତି, ଏବେ ବି ମଧ୍ୟ ଦଳ ପ୍ରତି ଲୟାଲ ଅଛି, ନେତୃତ୍ୱ ପ୍ରତି ବି ଆନୁଗତ୍ୟ ଅଛି।
ନିଶ୍ଚିତ ରୂପେ ସିଂ, ଗୋଟିଏ ଦକ୍ଷତା ଏବଂ ଆନୁଗତ୍ୟ ଦେଖିକି ହିଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯଦି ଦେଖିବା ଅପରପକ୍ଷରେ ଦେଖିବା, ପ୍ରଦୀପ ଅମାତଙ୍କୁ ବାଚସ୍ପତି କରାଯିବ ବୋଲି ସେ ଘୋଷଣା କରିସାରିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା, ମୋର ସମସ୍ତ ଅତିଥି ମୋ ସହିତ ଯୋଗ ଦେବେ ଏ ସମ୍ପର୍କରେ। ଏବେ ଛୋଟ ବ୍ରେକ୍ର ସମୟ ହେଉଛି, ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମର ଯେଉଁ ବିତର୍କ ରହିଛି ପ୍ରାଇଜ୍ ପୋଷ୍ଟ, ନିଶ୍ଚିତ ରୂପେ ପ୍ରତାପ ଦେବ ଯାହା ଆଲୋଚନା କରାଯାଉଥିଲା ଦକ୍ଷତା ଏବଂ ଆନୁଗତ୍ୟ ଯୋଗୁଁ ନିଶ୍ଚିତ ରୂପେ ତାଙ୍କୁ ଏହି ପ୍ରାର୍ଥୀ ଚୟନ କରାଯାଇଛି। ତାପରେ ଯଦି ଦେଖିବା ପ୍ରଦୀପ ଅମାତ, ଶ୍ରୀଯୁକ୍ତ ପ୍ରଦୀପ ଅମାତ ତାଙ୍କୁ ମନ୍ତ୍ରୀ ପଦରୁ ବାଦ ଦିଆଯାଇ ବର୍ତ୍ତମାନ ବାଚସ୍ପତି ରୂପେ ଗଣାଯାଇଛି। ତେବେ ଶ୍ରୀଯୁକ୍ତ ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, କିଭଳି ଦେଖୁଛନ୍ତି 2009ରୁ 2014 ପର୍ଯ୍ୟନ୍ତ ବାଚସ୍ପତି ଅଭିଜ୍ଞତା, ତାପରେ ମନ୍ତ୍ରୀ, ପୁଣି ମନ୍ତ୍ରୀ ପଦରୁ ବାଦ ଦେଇ ବର୍ତ୍ତମାନ ବାଚସ୍ପତି, କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ପାତ୍ର?
ବାଚସ୍ପତି ପଦଟି କିଛି ଛୋଟ ପଦ ନୁହେଁ। It is one of the best powerful post and very respectable post in the house. ଏବଂ ପ୍ରଦୀପ ଅମାତଙ୍କର ଏକ୍ସପିରିଏନ୍ସ ଅଛି ଆଗରୁ as a speaker in the Vidhan Sabha. ଏବଂ ଯେତେବେଳେ କିଛି ରିସଫଲ ହେଲା, ସେତେବେଳେ ତାଙ୍କୁ ପ୍ରଦୀପ ଅମାତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ ଯେ he will be one of the best choice for speaker again, ତେଣୁ ତାଙ୍କୁ କରାହେଲା।
ଶ୍ରୀଯୁକ୍ତ ପାତ୍ର, ବାଚସ୍ପତି ଥିଲେ ନିରଞ୍ଜନ ପୂଜାରୀ, ତାଙ୍କୁ ବାଦ ଦିଆଯାଇ ମନ୍ତ୍ରୀ କରାଗଲା ଏବଂ ପ୍ରଦୀପ ଅମାତ ଥିଲେ ମନ୍ତ୍ରୀ, ତାଙ୍କୁ ବାଦ ଦିଆଯାଇ ସେଥିରୁ ବାଚସ୍ପତି କରାଗଲା। ପ୍ରକୃତରେ ଏଇଟା ପ୍ରାଇଜ ପୋଷ୍ଟ ବୋଲି ଆମେ କହିବା ନା ବାଧ୍ୟବାଧକତା?
No post is a prize post.
ଆଜ୍ଞା।
କିଏ ମନ୍ତ୍ରୀ ହେବ କିଏ ତା ସେଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରେରିତ, ଏବଂ କିଏ ବାଚସ୍ପତି ହେବ ସେଇଟା ପ୍ରେରଗତ ହେଉଛି ସିଏମ୍। ତେଣୁ ମନ୍ତ୍ରୀ ଯେଉଁ ହେଲେ ଯେଉଁମାନେ, ସେ ମୁଖ୍ୟମନ୍ତ୍ରୀ କାହାକୁ ନେଇକରି ରାଜ୍ୟ ମନ୍ତ୍ରୀ ପରିଷଦ ଚଳେଇବେ, ମନ୍ତ୍ରିମଣ୍ଡଳ ଚଳେଇବେ, ସେଇଟା ତାଙ୍କର ପ୍ରେରଗେଟିଭ, ସେ ଅନୁସାରେ ସେ ସବୁ କରୁଛନ୍ତି।
ଆଜ୍ଞା,
ସେଥିରେ ଆଉ ପ୍ରାଇଜ୍ କ'ଣ, ପୋଷ୍ଟ କ'ଣ, ଏଇଟା ସବୁ ଫାଲତୁ କଥା।
ନାଇଁ, ନିରଞ୍ଜନ ପୂଜାରୀ ଯିଏ ବାଚସ୍ପତି ଥିଲେ ସାର୍, ସେ କ'ଣ ପାରିଲେନି ଠିକ୍ ଭାବରେ ତୁଲେଇ ପାରିଲେନି, ଯାକି ପୁଣି ପ୍ରଦୀପ ଅମାତଙ୍କୁ ଆବଶ୍ୟକ ପଡ଼ିଲା ଆଣିବା ପାଇଁ?
ନାଇଁ, ବାଚସ୍ପତି ଭଲ ତୁଲଉଥିଲେ Niranjan Pujari. He was also good, he is a good lawyer. କିନ୍ତୁ ସେଠି ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ଟଚ୍ ଦେବା ପାଇଁ ପ୍ରଦୀପ ଅମାତକୁ ପୁଣି ଆଣିଲେ, ବାଚସ୍ପତି କଲେ, ୟାଙ୍କୁ ମନ୍ତ୍ରୀ କଲେ। All because of this 2019 election permutation combination ହେଉଛି।
Pradeep ମୋର ଯେତେ
ଆଉ
ନାଇଁ, ପ୍ରଦୀପ ଅମାତ ବି ତ ପଶ୍ଚିମ ଓଡ଼ିଶାର ନା, ବୌଦ୍ଧର ପ୍ରଦୀପ ଅମାତ ବି ପଶ୍ଚିମ ଓଡ଼ିଶାର, ନିରଞ୍ଜନ ପୂଜାରୀ ବି ପଶ୍ଚିମ ଓଡ଼ିଶାର।
ହଁ, କିଏ ମନା କରୁଛି?
ଜଣେ ପଶ୍ଚିମ ଓଡ଼ିଶାକୁ ବାଚସ୍ପତି କାହିଁକି ଆଉ ଜଣେ ମନ୍ତ୍ରୀ କରିବାର ଆପଣ ଯେଉଁ କଥା କହୁଛନ୍ତି ତାର ପ୍ରାସଙ୍ଗିକତା ରହୁନି। ହଠାତ୍ କ'ଣ ଆବଶ୍ୟକ ପଡ଼ିଲା ଏମିତି?
ଆରେ ଶୁଣନ୍ତୁ, କ'ଣ ପ୍ରାସଙ୍ଗିକତା ଅଛି, ଶୁଣନ୍ତୁ, କ'ଣ ଆବଶ୍ୟକତା ପଡ଼ିଲା, କ'ଣ ପଡ଼ିଲା, ସେଇଟା ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କୁ ପଚାରିଲେ କହିପାରିବେ, ମୁଁ କହିପାରିବିନି। କିନ୍ତୁ I know both are best.
ନାଇଁ, ବଦଳିବାର କାରଣ କ'ଣ ଆପଣ ଭାବୁଛନ୍ତି? ବଦଳିବାର ପଛରେ ରହସ୍ୟ କ'ଣ?
ନା, ସେମିତି କିଛି ରହସ୍ୟ ନାହିଁ।
ଖାଲି ମନ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହାକୁ ଇଚ୍ଛା କରିବେ ବଦଳେଇ ପାରିବେ, ବଦଳେଇବେ।
Yeah, that is the law, ସେଇଟା ଆଇନ।
ନାଇଁ, ବାଚସ୍ପତି ଗୋଟେ ସମ୍ମାନଜନକ ପଦ ନା, ସେଇଟା ତ ଆପଣ ନିଜର ଇଚ୍ଛା ଅନୁସାରେ ତାକୁ ତ ବ୍ୟବହାର କରିବାଟା ଉଚିତ କି?
ତାହେଲେ ସମ୍ମାନଜନକ ପଦ କ'ଣ? ଦଳ କାହାକୁ ନେଇକରି ଉପର ସିଟ୍ରେ ବସାଇବ, କାହାକୁ ନେଇକି ମନ୍ତ୍ରୀ କରିବ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ପ୍ରେରଗେଟିଭ, ସେ ଅନୁସାରେ କରିଛନ୍ତି। ଆପଣ ବାଚସ୍ପତି ପଦଟାକୁ ଛୋଟ ବୋଲି କାହିଁକି ଭାବୁଛନ୍ତି, ମନ୍ତ୍ରୀ ପଦଟା ବଡ଼ ବୋଲି କାହିଁକି ଭାବୁଛନ୍ତି?
ସେ କଥା ତ କେହି ଭାବି ନାହାନ୍ତି ନା, ଆମେ ସେଇ କଥାଟା କହୁଛୁ।
ପ୍ରୋଟୋକଲ ଅନୁସାରେ ତ ବାଚସ୍ପତି
ସେ ଯେଉଁ ପାତ୍ର, ଆମେ ସେଇ କଥାଟା କହୁଛୁ, ଆମେ ବଡ଼ ଛୋଟ କିଛି ଭାବୁନୁ।
କାହିଁ କହିବେ, କହିବାଟା ଉଚିତ ନୁହେଁ।
ଆମେ ତ ସେୟା କହୁଛୁ, ବାଚସ୍ପତି ହେଉଛି ବଡ଼, ମନ୍ତ୍ରୀ ପଦ ଅପେକ୍ଷା ବାଚସ୍ପତି ପଦ ହେଉଛି ଶ୍ରେଷ୍ଠ ପଦ।
ଆଉ ତେବେ ଆଉ କାହିଁକି କହୁଛନ୍ତି?
ଆପଣ ନିଜେ କିଛି ସମୟ ପୂର୍ବରୁ କହିଛନ୍ତି ବି, ଆମେ ବି ସେଥିରେ ସହମତ।
ୟେସ୍, ହଁ,
ବାଚସ୍ପତି ନାଇଁ, ବାଚସ୍ପତି ପଦ ଶ୍ରେଷ୍ଠ ପଦ ବୋଲି ଆମେ ବି ମାନୁଛୁ, ଆପଣ ବି କିଛି ସମୟ ପୂର୍ବରୁ କହିଥିଲେ। ତେଣୁ ଏତେ ବଡ଼ ଶ୍ରେଷ୍ଠ ପଦବୀରୁ ନିରଞ୍ଜନ ପୂଜାରୀଙ୍କୁ ବାଦ କାହିଁ ଦେଇକି ପୁଣି ପ୍ରଦୀପ ଅମାତକୁ ଆଣିଲେ?
ସେଇଟା କାହିଁକି ଆଣିଲେ, ୟାକୁ କାହିଁକି ମନ୍ତ୍ରୀ କରିକିରି ଫିଲ୍ଡକୁ ଛାଡ଼ିଲେ, ତାଙ୍କୁ ସ୍ପିକର ଦେଲେ, ତାର ଆନ୍ସର ମାନ୍ୟବର ମୁଖ୍ୟମନ୍ତ୍ରୀ କହିପାରିବେ ସିନା, ସେ ଉତ୍ତର ମୁଁ
ଆଜ୍ଞା ଶ୍ରୀଯୁକ୍ତ ସିଂ, ଆପଣ ଆଜ୍ଞା
ଠିକ୍ ଅଛି, ମୁଁ କହୁଛି। ଆଉ ଗୋଟେ ଆନା, ଆଉ ଗୋଟେ ପ୍ରଶ୍ନ ହେଉଛି, ଯେଉଁମାନେ ବାଚସ୍ପତି ଅଛନ୍ତି ସେମାନେ ମନ୍ତ୍ରୀ ହେବା ଦରକାର କି ତାପରେ? ଆଉ ମନ୍ତ୍ରୀ ଯେଉଁ ବାଚସ୍ପତି ପଦରୁ ଯିବା ପରେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ସମ୍ମାନଜନକ କାର୍ଯ୍ୟ କି ଆପଣଙ୍କ ବିଚାରରେ? କାହିଁକିନା ଆପଣ 67 ମସିହାରୁ ରାଜନୀତିରେ, ସକ୍ରିୟ ରାଜନୀତିରେ ଅଛନ୍ତି। ଏ ଧାରା ଆଗରୁ ତ ଦେଖାନଥିଲା, ଏବେ ଦେଖାହେଉଛି। ବାଚସ୍ପତି ହେଲା ପରେ ଯାଇକି ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ଇଏ ଏକ ସୁସ୍ଥ ପରମ୍ପରା କି?
ସଂସଦୀୟ ଗଣତନ୍ତ୍ରରେ ଏଇଟା ନୂଆ କଥା ନାହିଁ। ମୁଁ ତ ଜାଣିଛି କିଶୋର ପଟେଲ ସ୍ପିକର ଥିଲେ, ପୁଣି ଆସିକିରି ମନ୍ତ୍ରୀ ହେଇଛନ୍ତି।
ଓଡ଼ିଶାରେ ସେଇଠୁ ଧାରାଟି ଆରମ୍ଭ ହେଇଛି, ତାହା ଏକ ସୁସ୍ଥ ପରମ୍ପରା କି?
ମାନ୍ୟବର କିଶୋର ଚନ୍ଦ୍ର ପଟେଲ
ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା କି? ଆପଣଙ୍କର ଯେଉଁ
ସୁସ୍ଥ
40 ବର୍ଷର ଅଭିଜ୍ଞତା ଭିତରେ ଏଭଳି ଆପଣ ଦେଖିଥିଲେ?
ଜଣେ ବାଚସ୍ପତି ହେବା ପାଇଁ ସୁଟେବଲ୍।
ତା ପୂର୍ବରୁ ବି ହେଇଛି, ସୁରେନ୍ଦ୍ରନାଥ ନାୟକ ଡେପୁଟି ସ୍ପିକର ଥିଲେ, ତାପରେ ମନ୍ତ୍ରୀ ହେଇଛନ୍ତି।
ହଁ, ବହୁତ ବାର ଦେଖିଛି, ବହୁ ରାଜ୍ୟ ଦେଖିଛି, ବହୁ ବହୁ ରାଜ୍ୟରେ ମୁଁ ଦେଖିଛି ଏଇଟା ହେଇଛି। ଆମର ବିଧାନସଭାରେ ହେଇଛି। ମାନ୍ୟବର କିଶୋର ଚନ୍ଦ୍ର ପଟେଲ ସୁନ୍ଦରଗଡ଼ର ବିଧାୟକ ବାଚସ୍ପତି ଥିଲେ, ପରେ ମନ୍ତ୍ରୀ ହେଲେ।
ତାହା ଏକ ଅବକ୍ଷୟର ଧାରା।
ନାଇଁ, ସେ କଥା ନୁହଁ। ପବ ଯୋଉଟା କହୁଛନ୍ତି, ଏଇଟା ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା କି? ଏଇଟା ଠିକ ପଦକ୍ଷେପ କି? ଏଇଟା ଆପଣ ଜଣେ ପାର୍ଲାମେଣ୍ଟାରିଆନ ହିସାବରେ, ଅଭିଜ୍ଞ ରାଜନେତା ହିସାବରେ, ବରିଷ୍ଠ ନେତା ହିସାବରେ ଆପଣ କ'ଣ ଫିଲ୍ କରୁଛନ୍ତି?
କିଛି କିଛି
ୟା ଫଳରେ ପଦମର୍ଯ୍ୟାଦା ବୃଦ୍ଧି ହେଉଛି ନା ବାଚସ୍ପତି ଆସନର?
ନାଇଁ, I feel it is good. ନାଇଁ, ବାଚସ୍ପତି କ'ଣ, he will preside over the meeting and he will give ruling as a judge in the house.
ତା କାରଣ ହେଉଛି ଅତୀତରେ ଲିଙ୍ଗରାଜ ବାବୁଙ୍କ ଭଳି
ଏବଂ ପ୍ରଦୀପ ଅମାତଙ୍କ ସେ ଏକ୍ସପିରିଏନ୍ସ ଅଛି।
ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଲିଙ୍ଗରାଜ ବାବୁଙ୍କ ଭଳି ଲୋକ ବାଚସ୍ପତି ହେଇଥିଲେ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଭଳି ଲୋକ ବାଚସ୍ପତି ହେଇଥିଲେ, ଯିଏକି ତର୍ଜମା କଲେ ବିଧାନସଭା ଭାଙ୍ଗିଗଲେ ବି ବାଚସ୍ପତି ପଦ ଚାଲିଯାଏନି, ନୂଆ ବିଧାନସଭା ଗଠନ ହେବା ପର୍ଯ୍ୟନ୍ତ ବାଚସ୍ପତି ରହନ୍ତି। ନୀଳକଣ୍ଠ ଦାସଙ୍କର ସେଇ ତର୍ଜମା ସମଗ୍ର ଭାରତବର୍ଷରେ ବଳବତ୍ତର ହେଲା, ତାକୁ ସମସ୍ତେ ଗ୍ରହଣ କଲେ।
ନିଶ୍ଚିତ।
ଏଭଳି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ସବୁ ବାଚସ୍ପତି ହେଉଥିଲେ। ସେମାନେ ପରବର୍ତ୍ତୀ ସମୟରେ ଯାହାକୁ ଜଣେ ବାଚସ୍ପତି ଯାହା କହିଲେ ଆପଣ ଜଣେ ମର୍ଯ୍ୟାଦାବନ୍ତ ପଦବୀ, ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସେମାନେ ସମ୍ମାନ ଜଣାନ୍ତି। ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ଯାଇକି ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର କରୁଛନ୍ତି, ତା ଫଳରେ ବାଚସ୍ପତି ପଦମର୍ଯ୍ୟାଦାର ଅଭିବୃଦ୍ଧି ହେଉଛି ନା ଅଧୋଗତି ହେଉଛି?
ବାଚସ୍ପତି ବାଇ ନେମ୍ ନୁହନ୍ତି ଆଜ୍ଞା, ବାଚସ୍ପତି ବାଇ ଡେଜିଗ୍ନେସନ୍। ବାଚସ୍ପତି ବାଇ ଡେଜିଗ୍ନେସନ୍ ସମସ୍ତେ ମର୍ଯ୍ୟାଦା କରନ୍ତି, ନମସ୍କାର କରନ୍ତି, not by name or individual.
ସେଇ ଚୌକିର ମର୍ଯ୍ୟାଦାଟା ବଢ଼ୁଛି ନା କମୁଛି ସେଠିକାର ଲୋକ ଯେତେବେଳେ ଆସିକି ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି? ମୁଁ ଭାବୁଛି ଯେଉଁ ବ୍ୟକ୍ତିତ୍ୱ ସେଠି ଯାଇକି ଅଧିଷ୍ଠିତ ହେଉଛନ୍ତି, ତାଙ୍କର ଯଦି ଗାରିମା ରହୁଛି ତାହେଲେ ସେ ଚୌକିର ଗାରିମା ମହାନତା ବଢ଼ୁଛି।
କାହିଁକି ଆସିବେନି? ଆସିପାରିବେ, ଆସିପାରିବେ ନାଇଁ। ପ୍ରଥମେ ଗୋଟିଏ ବିଧାୟକ ତା ନିର୍ବାଚନ ମଣ୍ଡଳରୁ ସେ ବିଧାନସଭାକୁ ଆସୁଛି, ପ୍ରଥମେ ବିଧାୟକ ହେବ, ତାପରେ ସେଇ ଭିତରୁ ହିଁ ବିଧାୟକର ସ୍ପିକର ହେଉଛନ୍ତି, ଡେପୁଟି ସ୍ପିକର ହେଉଛନ୍ତି, ମିନିଷ୍ଟର ହେଉଛନ୍ତି, ଚିଫ୍ ମିନିଷ୍ଟର ହେଉଛନ୍ତି, ଚିଫ୍ ହ୍ୱିପ୍ ହେଉଛନ୍ତି, ଡେପୁଟି ଚିଫ୍ ହ୍ୱିପ୍ ହେଉଛନ୍ତି। ଏଇଟା ଡିପେଣ୍ଡ କରୁଛି ଯେଉଁ ପାର୍ଟି ଇନ୍ ପାୱାରର ଯିଏ ମୁଖ୍ୟ ଥାଆନ୍ତି, ସିଏ କେତେବେଳେ କାହାକୁ କ'ଣ କରନ୍ତି to run the administration of the state.
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଏଇ ପ୍ରସଙ୍ଗରେ ଆପଣଙ୍କଠୁ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର ଯାହାକି କହୁଥିଲେ କି ବାଚସ୍ପତିରୁ ମନ୍ତ୍ରୀ ହେବା ଏବଂ ମନ୍ତ୍ରୀରୁ ବାଦ ହୋଇ ବାଚସ୍ପତି ହେବା, ପ୍ରକୃତରେ ଏହାର କାରଣ କ'ଣ ବୋଲି ଆମେ ଭାବିପାରିବା?
ଠିକ୍ ଅଛି, ମୁଁ କହିବା ପାଇଁ ଚାହେଁ, ତା ଆଗରୁ ମୁଁ ଖାଲି ଗୋଟିଏ ପଦ କହିଦେବା ପାଇଁ ଚାହେଁ, ଯାହା କହୁଥିଲେ ବିଭିନ୍ନ ବାବୁ କହୁଥିଲେ, ଆମର ଯେଉଁ ରାଜ୍ୟସଭା ରହିଛି, ରାଜ୍ୟସଭାରେ ବିଭିନ୍ନ କ୍ଷେତ୍ରରେ ସମାଜର ପ୍ରତିଷ୍ଠିତ ଲୋକମାନଙ୍କୁ ନିଆଯିବା କଥା। ସେ ହେଉଛି ହାଉସ୍ ଅଫ୍ ଏଲ୍ଡର୍ସ ବା ବରିଷ୍ଠ ବା ବୟସ୍କ ଲୋକମାନଙ୍କର ସଭା। ସେଠି କିନ୍ତୁ ଅବକ୍ଷୟ ଘଟିଗଲାଣି ବହୁତ ଦିନରୁ। ଏଣୁ ବିଜୁ ଜନତା ଦଳ ଯେ ଅବକ୍ଷୟ ଘଟୁଛି ଏବେ ସେ କଥା ନୁହେଁ, ଅନେକ ଦିନରୁ ଅବକ୍ଷୟ ଘଟିଗଲାଣି, ଯେଉଁଥିରେ କି ଯେମିତି ଆମେ ଦଳୀୟ ଆନୁଗତ୍ୟ ବା ଦଳର ଆବଶ୍ୟକତା ଦୃଷ୍ଟିରୁ ପ୍ରାର୍ଥୀ ଚୟନ କରାହେଉଛି, ସେ ଦୃଷ୍ଟିରୁ ପ୍ରତାପ ଦେବଙ୍କୁ ନିଆହେଇଛି। ସେ ନିଶ୍ଚିତ ଭାବରେ ଦଳର ଜଣେ ଉପଯୁକ୍ତ ପ୍ରାର୍ଥୀ, କିନ୍ତୁ ତାର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରାଜ୍ୟସଭାର ସିଏ ପରାହତ ହେଉଛି, କାହିଁକିନା ହରିଡ୍ ଲେଜିସ୍ଲେସନ୍, ତରବରିଆ ଭାବରେ ଯେଉଁ ବିଧେୟକ ବା ବିଲ୍ ପାସ୍ କରାହେଉଛି ତାକୁ ରୋକିବା ପାଇଁ ବିଶେଷ ଭାବରେ ରାଜ୍ୟସଭାକୁ ବୟସ୍କ ଲୋକମାନଙ୍କୁ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଲୋକମାନଙ୍କୁ ପଠାଇଯିବା କଥା।
ନିର୍ଦ୍ଦେଶ ନିଆଯାଉଛି। ଆଜ୍ଞା
ସେ ଛାଡ଼ନ୍ତୁ, ସେ କଥା କଲା ଯେଉଁ ବାଚସ୍ପତି କଥା, ଆକୁ ଆନ୍ନା ଆମର ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ବୟୋଜ୍ୟେଷ୍ଠ ଆଉ ସମ୍ମାନନୀୟ, ସିଏ ଦଳର ଯେହେତୁ ଜଣେ ବରିଷ୍ଠ ମନ୍ତ୍ରୀ, ସେ କଥା କହିପାରିବେନି, ଆମେ ଜାଣିଛନ୍ତି।
ଆଜ୍ଞା। ହୁଁ
କିନ୍ତୁ ବାଚସ୍ପତି ଯିଏ ହେଉଛନ୍ତି, ସେ ପରବର୍ତ୍ତୀ ସମୟରେ ଯଦି ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ତାହେଲେ ସେ ବାଚସ୍ପତି ଆସନର ଗରିମା ନଷ୍ଟ ହେଉଛି।
ହୁଁ
ଆକୁ ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା
ଇଏ ନିଶ୍ଚିତ ଭାବରେ ପ୍ରେରୋଗେଟିଭ୍, ଇଚ୍ଛାଧୀନ ବିଷୟ ମୁଖ୍ୟମନ୍ତ୍ରୀଙ୍କର ବା ଦଳପତିଙ୍କର, ସେଥିରେ କାହାର ଅସ୍ୱୀକାର କରିବାର ନାହିଁ। ସେ ଯାହାକୁ ଚାହିଁବେ ବାଚସ୍ପତି କରିବେ, ବାହାର କରିବେ, କିନ୍ତୁ ସାଧାରଣରେ ଗ୍ରହଣୀୟ ହେଉନାହିଁ ଏ ଜିନିଷ।
ଆଜ୍ଞା ଆଜ୍ଞା ହୁଁ
ଏଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, କାରଣ ବାଚସ୍ପତି ପଦବୀର ମର୍ଯ୍ୟାଦା ହାନି ଘଟୁଛି ଯେତେବେଳେ ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳରେ ଜଣେ ସାମିଲ ହେଉଛି।
ଆଜ୍ଞା ଆଜ୍ଞା
ତେଣୁ ଏଭଳି ଜଣେ ଲୋକ ରହିବା କଥା, ମର୍ଯ୍ୟାଦାବନ୍ତ ଲୋକ ରହିବା କଥା, ଯିଏକି ଘରର ମୁରବୀ, କାହିଁକିନା ସେ ଗୃହର ସର୍ବମୟ କର୍ତ୍ତା।
ହୁଁ
ତାକୁ ମୁଖ୍ୟମନ୍ତ୍ରୀ ବା ଦଳର ନେତା ସିଏ ବି ସମ୍ମାନ ଜଣାଉଛନ୍ତି, ବିରୋଧୀ ଦଳ ନେତା ବି ସମ୍ମାନ ଜଣାଉଛନ୍ତି। ଏଇ ଦୃଷ୍ଟିରୁ ଏଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କୁ ସେଠି ଅଧିଷ୍ଠିତ କରିବା କଥା। ଏଇ କଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ପାତ୍ର, ଆପଣ ଶ୍ରୀଯୁକ୍ତ ମହାପାତ୍ରଙ୍କ କଥା ଶୁଣୁଥିଲେ, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପାତ୍ର।
ନାଇଁ, ମୁଁ ସେଇ କମେଣ୍ଟ ସହିତ ଏକମତ ନୁହେଁ। ଜଣେ ବାଚସ୍ପତି ହେଇକି ମନ୍ତ୍ରୀ ହେଇପାରିବନି, ମନ୍ତ୍ରୀ ଥାଇକି ବାଚସ୍ପତି ହେଇପାରିବନି।
ନା, ହେଇପାରିବନି ନୁହେଁ, ହଁ ହେଇପାରିବ, କିନ୍ତୁ ମର୍ଯ୍ୟାଦା ହାନି ଘଟୁଛି।
ଏଇଟା ସଂସଦୀୟ ଗଣତନ୍ତ୍ରରେ ରଙ୍ଗ।
ଆଜ୍ଞା ଆଜ୍ଞା।
ହେଇପାରିବ,
ଶ୍ରୀଯୁକ୍ତ ସିଂ, ଆପଣଙ୍କ ଲାଷ୍ଟ କମେଣ୍ଟ।
ହେଇପାରିବ ତା କିଛି।
ନାଇଁ, ଯେଉଁଟା ସୂର୍ଯ୍ୟ ପାତ୍ର ମହାଶୟ କହୁଛନ୍ତି, ହେଇପାରିବନି କାହିଁକି? ସବୁ ଜିନିଷ ହେଇପାରିବ।
ହୁଁ
ମୁଁ ଏଇକ୍ଷଣିକା ଯଦି ସାର୍ଟକୁ ଚିରିକି ରାସ୍ତାରେ ବୁଲିବି, ମୋତେ କିଏ ମନା କରିବ କି? ମୋର ଇଚ୍ଛା ହେଲା, ମୋ ଇଚ୍ଛା ଅନୁସାରେ ଚାଲିବି।
ହୁଁ
ତେଣୁ ମୋର ଅନ୍ୟ କିଏ କ'ଣ ଭାବୁଛି, କ'ଣ କରୁଛି, ଯଦି ମୁଁ ଖାତିର ନ କରିବି, ତାକୁ କେହି ବି ଭଗବାନ ବି ସହାୟ ହେଇପାରିବେନି।
ହୁଁ
କିନ୍ତୁ ଯେଉଁ ମର୍ଯ୍ୟାଦା, ଯେଉଁ ସମ୍ମାନ ଯାହାକୁ ଯାହା ଦେବା କଥା, ତାକୁ ଯଦି ଆମେ ଏଭଳି ଭାବରେ ହିଂସକାଲି ବ୍ୟବହାର କରିବା, ସେଇଟା ଠିକ୍ ନୁହଁ। ଏଇଟା ଯେ ଏବେ ନବୀନ ପଟ୍ଟନାୟକ ସରକାର ହେଉଛି ଏ କଥା ନୁହଁ, ଜାନକୀ ପଟ୍ଟନାୟକ ସରକାର ବି ହେଇଛି, ତା ପୂର୍ବରୁ ବି ହେଇଛି। ସୁରେନ୍ଦ୍ରନାଥ ନାୟକ ଡେପୁଟି ସ୍ପିକର ଥିଲେ, ତାପରେ ସେ ଦୀର୍ଘ ଦିନ ଧରିକି ଆସିକି ମନ୍ତ୍ରୀ ହେଲେ।
ଆଜ୍ଞା।
ପ୍ରସନ୍ନ ଦାସ ଥିଲେ ବାଚସ୍ପତି, ବହୁତ ଦିନ ଥିଲେ, ତାପରେ ବି ସେ ମନ୍ତ୍ରୀ ହେଇଛନ୍ତି। ବିଭିନ୍ନ ସମୟରେ କିଶୋର ପଟେଲ ହେଇଛନ୍ତି, ବିଭିନ୍ନ ସମୟରେ। ଏଇ ଯେଉଁ ଧାରାଟା ଭାଙ୍ଗିବା ଉଚିତ। ବାଚସ୍ପତିର ଯେଉଁ ପଦମର୍ଯ୍ୟାଦା, ଗୃହ ଭିତରେ ବାଚସ୍ପତି ହେଉଛନ୍ତି ଶ୍ରେଷ୍ଠ, ତାଙ୍କୁ ସବୁଠି ସମ୍ମାନ ଦିଆଯାଏ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ସିଂ, ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ, ଆଜ୍ଞା ଆଜ୍ଞା, ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ ଦେଖିବାର କଥା ଏହା ଦଳକୁ କେତେ ସହାୟକ ହେଉଛି।
ଏଇ ସମ୍ମାନଟାକୁ ହାନି କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପାତ୍ର ଆମ ସହିତ ଉପସ୍ଥିତ ରହି ଏତେ ସମୟ ଧରି ଆଲୋଚନା କରିଥିଲେ। ତେବେ ଆଜିର ଭ୍ୟୁଜ୍ ଟୁ ନାଇଟ୍ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk